ସୋର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ୍। ଆଜି ଆମେ ଯାଉଛୁ ଯୁଆଡ଼େ, ସେ ହେଉଛି ଜଗେଶ୍ୱର, ମାନେ ଯାଜପୁର ଡିଷ୍ଟ୍ରିକ୍ଟର। ଆମେ ଆମ ଟ୍ରିପ୍ ପ୍ଲାନର୍ ଯାହା କହିଲେ, 16ଟା ଜାଗା ଆମେ ଭିଜିଟ୍ କରିବୁ। ସେ 16ଟା ଜାଗାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବୁ। ଏବେ ଆମେ କେନ୍ଦ୍ରାପଡ଼ା ତିନିମୁହାଣୀ ଠାରୁ ପାଖାପାଖି ଆସିକିରି ଦୁରିଆ ଛକ ଧରିବା ପାଇଁ ବସିଲୁଣି। ଆମ ଟ୍ରିପ୍ ପ୍ଲାନର୍ ସାର୍ ଦେଖିପାରୁଥିବେ, ବହୁତ ଲାଜକୁରା, କିନ୍ତୁ ପ୍ଲାନ୍ ବନେଇବେ ଖତରା। ତାଙ୍କର ପ୍ଲାନ୍ ଅଛି ଆମର 16ଟା ଜାଗା ଭିଜିଟ୍। ଫାଷ୍ଟ ଆମର ରଖିଛନ୍ତି, ଯେହେତୁ ଏଇପଟୁ ଯାଉଛୁ ଯାଜପୁର ଡିଷ୍ଟ୍ରିକ୍ଟରେ ଓଳାଶୁଣି, ମା ଓଳାଶୁଣିକି ଦର୍ଶନ କରି ତାପରେ କ୍ରମାନ୍ୱୟରେ ଆମେ ଯିବୁ 16ଟା ଜାଗା ଭିଜିଟ୍। ତ ପେଟ୍ରୋଲ ସରିବ, ପେଟ୍ରୋଲ ପକା ଚାଲିଛି। ଆଉ ଭଲ ଭାଇ, କେତେ ଟଙ୍କାର ପେଟ୍ରୋଲ ପଇଲା? କେତେ? 400। ଓ, ଏଇଟା HP petrol ଟାଙ୍କି NH ପାଖରେ। ଆମେ ଏଇଠି ପେଟ୍ରୋଲ ପକାଉଛୁ। ତାପରେ
ଗଲୁଣି ଓଳାଶୁଣିର ପାଖାପାଖି। ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଲା ଓଳାଶୁଣି ପାହାଡ଼। ତା ଉପରେ ଦେଖିପାରୁଥିବେ ମନ୍ଦିର ତ ଠିକ୍ସେ ଦେଖାଯାଉନି, କିନ୍ତୁ ସେଠି ଯେଉଁ ରହିବା ପାଇଁ ସବୁ ଯେଉଁ ଲଜ୍ ଟାଇପ୍ ରହିଛି, ସେଗୁଡ଼ାକ ଖାଲି ଦେଖାଯାଉଛି। ଆଉ ଚାଲ ଯିବା ଉପରକୁ, ତାପରେ ଯାଇପାରିବା। ଏଇଟା ହେଲା ଲଳିତଗିରିର ଏଣ୍ଟ୍ରି ପଏଣ୍ଟ, ଉପରେ ବୋର୍ଡ଼ ଲାଗିଛି। ଆଉ ଏପଟରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ଲଳିତଗିରି, ଆଉ ଏପଟରେ ହେଲା ଓଳାଶୁଣି। ସେପଟରେ ବି ବାଟ ଥିଲା, କିନ୍ତୁ ଆମେ ଏପଟରେ ଆସିଛୁ। ଏଠି ଯେଉଁ ପିଲା ଗୁଡ଼ାକ ଦେଖିଲେ ପଛରେ, ଯେଉଁ କିଛି ସମୟ ପୂର୍ବରୁ, ଏମାନେ ସବୁ ଆର୍ମି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଚାଲ ଯିବା ଆମେ ପାହାଡ଼ ଉପରକୁ ସିଧା।
ଫାଇନାଲି ଆମେ ଆସି ଓଳାଶୁଣି ଯେଉଁ ଗୁମ୍ଫା ପାଖରେ ପହଞ୍ଚିସାରିଲୁଣି। ଯେହେତୁ ସକାଳୁ ଆମେ ଫାଷ୍ଟ ଆସିଥିଲୁ, ମାନେ ଲୋକଙ୍କ ସଂଖ୍ୟା ନଥିଲା ଏତେ ବିଶେଷ, କିନ୍ତୁ ସମୟକ୍ରମେ ଯେତେବେଳେ ସମୟ ବଢ଼ିବ, ଲୋକଙ୍କ ସଂଖ୍ୟା ବି ବଢ଼ିବ। ଏ ଜାଗା ବହୁତ ସୁନ୍ଦର। ଆମେ ବହୁତ ଥର ଆସିସାରିଲୁଣି, କିନ୍ତୁ କେବେ ଭିଡ଼ିଓ ସଠିକ୍ ଭାବରେ କରିପାରୁନୁ, କାରଣ ଆମେ ବୁଲିବା ପାଇଁ ଆସୁ, ଭିଡ଼ିଓ ପାଇଁ ଆସୁନା। ଯେହେତୁ ଆମେ ଜାଗା ଭଲ ଲାଗିଲା, ଆମେ ହେଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବହୁତ
ମ୍ୟାଗି ଫ୍ୟାଗି ପଇଛି, ମାଙ୍କଡ଼ ମାନେ ନେଇଗଲେ।
Wow, place is very beautiful. ଦେଖିପାରୁଥିବେ, ଇଏ ହେଉଛି ଓଳାଶୁଣି ଏଣ୍ଟ୍ରି ପଏଣ୍ଟ ପରେ ମୁଁ ଚାଲିଛି। ଆଗରେ ଯିଏ ଚାଲିଛନ୍ତି ଶ୍ରୀକାନ୍ତ, ପଛରେ ଯାଇଛନ୍ତି ମ୍ୟାଗି ପାଇଁ ସତ୍ୟ। ଚାଲ, ଆପଣଙ୍କୁ ଦେଖାଉଛି ଏଠାକାର ପରିବେଶ ବହୁତ ସୁନ୍ଦର। ଆପଣ ତ ଭିଡ଼ିଓ ଦେଖିଦେବେ କେଉଁଠି ନା କେଉଁଠି କେବେ, କିନ୍ତୁ ଆଜି ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ, 16ଟା ଭିଜିଟ୍ ନ୍ୟୁ ପ୍ଲେସ୍, ପୁଣି ତା ସହିତ ମାନେ ଟୋଟାଲି ଆଜି ପୁରା ଏକ୍ସପ୍ଲେନ୍ ହେବ ଅଲଗା ପ୍ରକାର। ମାନେ ବହୁତ ସକାଳୁ ଆମେ ରାତି 3ଟାରୁ ବାହାରି ବସ୍ ଧରି, ଯେଉଁ କୃଷ୍ଣା ବସ୍, ତାପରେ ସତ ଭାଇ ଆସି ଆମ ଗରାପୁର ନେଇ, ତାପରେ ଆମ ଯାତ୍ରା ଚାଲିଛି। ତାପରେ ଆଜି ଆମକୁ କାହିଁ ଲାଗୁଛି ଆମେ ପୁରା ବହୁତ ବୁଲାଟା ବି ମସ୍ତ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଚାଲ, ଇଏ ହେଉଛି ହନୁମାନଙ୍କ ମନ୍ଦିର। ମୁଁ ଦେଖିବି ଗୋଟେ ପରେ ଗୋଟେ। ଶ୍ରୀକାନ୍ତ ଭାଇ ତାଙ୍କର ଯେଉଁ ଆପଣଙ୍କୁ ପୁରା ଭଲସେ ବୁଝେଇକି କହିବେ। ମୁଁ ଆପଣଙ୍କୁ ଖାଲି ଆଗକୁ ବାହାରଟା ବୁଲଉଛି। ଇଏ ହେଉଛି ମାନସିକ ଗଛ ଯେଉଁ ବନ୍ଧା ହୁଏ। ତାପରେ ମନ୍ଦିର ବେଢ଼ା କଥା ଶ୍ରୀକାନ୍ତ ଭାଇ ତାଙ୍କ ଦାୟିତ୍ୱ ନେଇଛନ୍ତି, ଏକ୍ସପ୍ଲେନ୍ କରିବେ। ଆଉ ଚାଲ, ମୁଁ ଆପଣଙ୍କୁ ଖାଲି ବାହାର ବୁଲଉଛି। ଆଉ ପଛରେ ସତ୍ୟ ଭାଇ ପଳେଇ ଆସିଲେ ବହୁତ ଜଲ୍ଦି। ତାଙ୍କର ବିଳମ୍ବ ହେଲେ ମଧ୍ୟ ସେ ଜଲ୍ଦି ଆସିବା ପାଇଁ ଚେଷ୍ଟା ସବୁବେଳେ କରନ୍ତି। ତାଙ୍କ ମନରେ ଟିକେ ଗର୍ବ ଅହଙ୍କାର କିଛି ନଥାଏ, ବେଳେବେଳେ ରାଗିଯାଆନ୍ତି ଖାଲି, ଆଉ କିଛି ନଥାଏ। ଚାଲ, ସର୍ବଶେଷରେ ଗୋଟେ କଥା ଆମେ କହିବୁ ଯେ କି ଏ ମନ୍ଦିର ପରିବେଶ ବହୁତ ଭଲ। ଆଉ ଗୋଟେ କଥା, ଏଠି ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ଅଛି। ମାନେ CCTV କହିଲେ ପୁରା ଛାଉଣି ଭାବରେ ଲଗାହେଇଛି। କୌଣସି ଭାବରେ ଅଘଟଣ ନ ଘଟିବା ପାଇଁ ଏଠାର ପ୍ରଶାସନ ପୁରା ସତର୍କ ଦେଇଛି। ତାପରେ ଏଟା ଥିଲା ଆମର ଫାଷ୍ଟ ଭିଜିଟ୍ ଓଳାଶୁଣି। ୟାପରେ ଆଉ ରହିଲା ମାନେ ଏତେ ବି ଠିକ୍ ଅଛି। ତାପରେ ଆମେ ଆଉ ଟିକେ ଯେଉଁ ଯିବା ବାଟରେ କ'ଣ ଟିକେ କହିବା, ତାପରେ ୟାର ଏଣ୍ଡିଙ୍ଗ କରିକିରି ଯିବା। ମାଆଙ୍କର ପ୍ରସିଦ୍ଧ ହେଉଛି ପୋଡ଼ ପିଠା, ଆପଣ ତ ଜାଣିଛନ୍ତି। ନା, ପୋଡ଼ ଆସିବା ଟାଇମ୍ ବି ଆସିଗଲାଣି, ସବୁ ଧୀରେ ଧୀରେ ଲୋକ ବି ଆସିବେ। ଫାଇନାଲି ଆମେ ଫାଷ୍ଟ ଭିଜିଟ୍ କରିଲୁ, ଯେଉଁଟାକି ଆମର ମା ବିନା ସାହା ନାହିଁ। ଆମେ ଫାଷ୍ଟ ଓଳାଶୁଣି ଭିଜିଟ୍ କଲୁ। ୟାପରେ କେଉଁଠିକି ଯିବୁ, ଆମ ଟ୍ରିପ୍ ପ୍ଲାନର୍ ଯାହା କହିବେ। ଆମେ ତ ଆପଣଙ୍କୁ କହି ଚାଲିଛୁ, ଦେଖେଇ ଚାଲିଛୁ ନୂଆ ନୂଆ ପ୍ଲେସ୍ ଯାଜପୁରର। ଆପଣ ତ ଦେଖିଲେ, ଫାଷ୍ଟ ଆମେ ଭିଜିଟ୍ କଲୁ ଯେଉଁ ହେଉଛି ଆମର ଓଳାଶୁଣି। ଏବେ ଆମେ ଚାଲିଲୁ ଲଳିତଗିରି। ଲଳିତଗିରି ଆମେ ଲଳିତଗିରି ଆପଣଙ୍କୁ ସେଠି ଭିଜିଟ୍ କରେଇବୁ। ଜାଗା ଖୁବ୍ ସୁନ୍ଦର। ଆମେ ଫାଷ୍ଟ କହୁଛୁ ଆମକୁ, ଆମେ ଫାଷ୍ଟ ବୁଲିକିରି ଯାଇଥିଲୁ, ଭିଡ଼ିଓ କରିନଥିଲୁ, କିନ୍ତୁ ଏବେ ଭିଡ଼ିଓରେ ଆମେ ବି ଦେଖିବୁ, ଆପଣଙ୍କୁ ବି ଆଉଥରେ ଦେଖିବୁ। ଇଏ ହେଉଛି ଲଳିତଗିରି ରାସ୍ତା ଯେଉଁ ଲେଖା ହେଇଛି ଲଳିତଗିରି। ଆମେ ଚାଲିଲୁ, ଜାଣିପାରୁଥିବେ। ଆଉ ଗାନ୍ଧୀ ଜୟନ୍ତୀ ମାଙ୍କଡ଼। ଆଉ ସକାଳୁ ସକାଳୁ ଯେଉଁ ଶିବଙ୍କର ଭଜନ ଯେଉଁ ଗାଁରେ ବଜାଉଛନ୍ତି, ମନକୁ ଗୋଟେ ଶାନ୍ତି ଦେଉଛି। ଆଉ ରାସ୍ତା ତ ଜାଣିଛନ୍ତି, ଶ୍ରୀକାନ୍ତ ଭାଇ ଫାଷ୍ଟ କହିଥିଲେ, ଦୁଇ ପଟରେ ପାହାଡ଼, ମଝିରେ ରାସ୍ତା, ସେଇ ବହୁତ ଭଲ ଲାଗୁଛି। ଆଉ ଧଳା ଭାଇ ତ ରାଇଡର, ଆପଣ ଫାଷ୍ଟ ଜାଣିଛନ୍ତି ପ୍ଲେସ୍ଟା ପୁରା। ଚାଲ।
ଗଲାବେଳେ ବାଟରେ ଯେଉଁ ନେଚରର ଭ୍ୟୁ ପୁରା ଭାଇ ଅଲଗା ପ୍ରକାର ଦେଖିପାରୁଥିବେ। ଯେଉଁ ଉପରେ ଚାରିପଟରେ ମାନେ ଏପଟ ସେପଟ ପୁରା ଗଛ ଆଉ ମଝିରେ ପୁରା ସଫାସୁତୁରା ରୋଡ଼। ଆଉ ଏଠି ସାଇଡ଼ରେ କିଛି ମଧ୍ୟ ପଥରରେ ଯେଉଁ ସବୁ ତିଆରି ହେଉଛି, ପଥରରେ ସେମାନେ କିଛି ତିଆରି କରୁଛନ୍ତି, ଏଇ ଆଗରେ ମଧ୍ୟ ଅଛି। ଆଉ ଏପଟ ସାଇଡ଼ରେ ପୁରା ଦେଖିପାରୁଥିବେ ଲଳିତଗିରି ପାହାଡ଼ ମଧ୍ୟ ପୁରା ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏପଟରେ ହେଲା ଓଳାଶୁଣି ପାହାଡ଼। ଦୁଇ ପଟରେ ପାହାଡ଼, ମଝିରେ ରୋଡ଼, ପୁଣି ରୋଡ଼ ସାଇଡ଼ରେ ପୁଣି ଗଛ। ଭାବନ୍ତୁ କୋଉ ଭଳିଆ ହେଇଥିବ ଦୃଶ୍ୟଟା। ପାହାଡ଼ ଉପରେ ଆମେ ଦେଖିପାରୁଥିବେ, ଆମ ଏକ୍ସପର୍ଟ ଡ୍ରାଇଭର ଧଳା ଭାଇ ଆଣି ପହଞ୍ଚେଇ ଦେଇଛନ୍ତି କଷ୍ଟମଷ୍ଟେ। ଆଉ ଏଇଟା ହେଉଛି ଓଳାଶୁଣି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ସକାଳୁ ସକାଳୁ ଦେଖିପାରୁଥିବେ କେହି ଆସିନଥିଲେ, କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ଭଲ ମଧ୍ୟ ଲାଗୁଛି। ଯିବା ମନ୍ଦିର ଭିତରକୁ ପ୍ରଥମେ। ଦେଖୁଛନ୍ତି, ପୁରା ଶୁନଶାନ, କେହି ନାହାନ୍ତି। ଚାରିପଟରେ ଯୁଆଡ଼େ ଦେଖିବ ପୁରା ଫାଙ୍କା ଫାଙ୍କା। ଗୋଟେ ବାହାରେ ଗୋଟେ ଅଛି, ମାନେ ଚାରିପଟରେ ପାଣି, ମଝିରେ ଗୋଟେ ମା ତା ପୁଅକୁ ଗାଧେଇ ଦେଲା ଟାଇପ୍ର। ଏଠି ବହୁତ ସୁନ୍ଦର ସୁନ୍ଦର ମାଛ ମଧ୍ୟ ମାନେ ଅଛନ୍ତି, ଦେଖିପାରୁଥିବେ। ଜଣା ତ ପଡ଼ୁନି, ପାଣି ଯେହେତୁ କଳା କଳା, କିନ୍ତୁ ଏ ଭିତରେ ବହୁତ ମାଛ ଅଛନ୍ତି। ପୁରା ସୁନସାନ, ମସ୍ତ ଲାଗୁଛି କିନ୍ତୁ ସକାଳୁ ସକାଳୁ। ଚାଲ ଯିବା ଭିତରକୁ। ଇଏ ମନ୍ଦିରର ସାଇଡ଼୍। ଆଉ ଏ ଯେଉଁ ଗଛଟି ଆଗରେ ଅଛି, ଏଠି ଯଦି ଆପଣମାନେ ଆସୁଛନ୍ତି, ମାନସିକ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ମାନସିକ ମଧ୍ୟ କରିପାରିବେ। ସେପଟରେ ଦୋକାନ ଅଛି, ସେପଟରୁ ଦୋକାନରୁ କିଛି ଜିନିଷ ଆଣି ଏଠି ଯାହା ମାନସିକ କଥା ଏଠି ମାନସିକ କରିପାରିବେ। ଏଠି ଆଉ ମଧ୍ୟ ଦେବାଦେବୀ ଅଛନ୍ତି ସାଇଡ଼ରେ, ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ସବୁ କିଛି ଦେବାଦେବୀ ଏଠି ଅଛନ୍ତି। ଆଉ ଏପଟରେ ଗୋଟେ ରୋଡ଼ ଅଛି ତାର, ଏଠି ମଧ୍ୟ କିଛି ଦେବାଦେବୀ ଅଛନ୍ତି। ବହୁତ ଦେବାଦେବୀ ଏଠି ପୂଜା ପାଉଛନ୍ତି ପ୍ରତ୍ୟେକ ଦିନ। ଆଉ ଇଏ ବି ଗୋଟେ, ଏଠି ବି ମଧ୍ୟ ରହିବା ପାଇଁ ଏ ଜାଗା ଉପରେ ସବୁଠୁ ଭଲ କହିବା ପାଇଁ ଗଲେ ରହିବା ପାଇଁ ଏଇ ଜାଗାଟା ଦେଖାହେଉଛି। ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଆପଣମାନେ ତ ଦେଖିଲେ, ମା ଓଳାଶୁଣୀଙ୍କୁ ଆପଣମାନଙ୍କୁ ଆମେ ଦେଖେଇଲୁ। ତାପରେ ଏପଟରେ ରହିଛି, ଏଠି ଆପଣମାନେ ଯଦି ଆସି ରହିବା ପାଇଁ ଚାହୁଁଛନ୍ତି ରାତିରେ, ଆପଣମାନେ ଏଠି ରହିପାରିବେ। ଆଉ ଏଠି ଛୋଟ ବଗିଚା ଟାଇପ୍ର ସେମାନେ କରିଛନ୍ତି କିଛି, ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ ସେପଟେ ମଧ୍ୟ ରହିବା ପାଇଁ ଅଛି, ତା ପଛରେ ରୋଷେଇ ପାଇଁ ଅଛି। ଆଉ ଏପଟରେ ଇଏ ବି ମଧ୍ୟ ରହିବା ପାଇଁ। ଆଉ ଇଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ଆଉ ଗୋଟେ ରାସ୍ତା। ଏପଟେ ଆପଣମାନେ କିଛି ପାହାଚ ଆଉ ରୋଡ଼ ଟାଇପ୍ର ରାସ୍ତା ଏଇ ଆପଣମାନେ ଆସିପାରିବେ। ଆଉ ଏଠି ମଧ୍ୟ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଠି ଠିଆ ହେଲେ ପୁରା ସବୁ କିଛି ଦେଖାଯାଉଛି, ଯାଜପୁରର ପ୍ରାୟ ଜାଗା ଦେଖାଯାଉଛି, ପୁରା ମସ୍ତ। ଆଉ ଏସବୁ ରହିଛି। ଆଉ ଏଇଟା ହେଉଛି ପାହାଡ଼ ଉପରେ ରହିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ବହୁତ ଗୁଡ଼ିଏ ରୁମ୍ ଅଛି, ଆପଣ ଏଠି ରହିପାରିବେ। କିନ୍ତୁ ବାହାରଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୁରା ମାନେ ବାହାରକୁ ଆସିବେ, ଏଠି ପୁରା ଗଛ ଫଛ ହେଇଛି। ତାପରେ ଏଠୁ ଠିକ୍ ବାହାରି ସାରିଲା ପରେ ଦେଖିପାରୁଥିବେ, ପୁରା ମାନେ ପ୍ରାୟ ଜାଗା ଦେଖାଯାଉଛି, ଯାଜପୁର ସହରର ପ୍ରାୟ ଜାଗା। ଯୁଆଡ଼େ ଦେଖିବ ଖାଲି ବିଲ ହିଁ ବିଲ, ଆଉ ତ କିଛି ନାହିଁ। କିନ୍ତୁ ବହୁତ ଦୂରରେ ଆଉ ସବୁ ଜାଗା ଗୁଡ଼ିଏ ଅଛି। ଚାଲ ଯିବା ଆଉ ଗୋଟେ ଜାଗାକୁ।
ଫାଇନାଲି ହଁ, ବନ୍ଦ ହେଇଥିଲା। ପୁଣି ଗୋଟେ ଘାଟି ଚଢ଼ିଲୁ, କିନ୍ତୁ ମୋତେ ଲାଗୁଛି ଆଗରେ ବୋଧେ ବୋଲବମ୍ ବା କାଉଡ଼ିଆ ଦଳ ଆଉଛନ୍ତି, କାହିଁକିନା ଗୀତ ଶୁଭୁଛି ନା। ଇଏ ବି ସେଇଭଳିଆ ଗୋଟେ ଘାଟି ଚଢ଼ିବା ପାଇଁ ପଡ଼ୁଛି। ଆମେ ପାଖାପାଖି ଲଳିତଗିରି ଗେଟ୍ ଆଗରେ। ଫାଷ୍ଟ ଆମେ ଲଳିତଗିରିର ମେନ୍ ଗେଟ୍ରେ ପହଞ୍ଚି ସାରିଛୁ। ଇଏ ହେଉଛି ଲଳିତଗିରି ମେନ୍ ଗେଟ୍। ପରେ ଆମେ ଚାଲିଲୁ ଭିତରକୁ। ଆଗେ ଧଳା ଭାଇ ଆଉ ଶ୍ରୀକାନ୍ତ ଭାଇ ପଳେଇ ଯାଇଛନ୍ତି, ମୁଁ ଯେହେତୁ ଛୋଟ ପିଲାଟା, ପଛରେ ଚାଲିଛି। ଆଉ ଫାଇନାଲି ଆମେ ଆସିକିରି ଲଳିତଗିରି ଭିତରେ ପହଞ୍ଚି ସାରିଛୁ। ଯେହେତୁ ଆମେ ସକାଳୁ ବହୁତ ଜଲ୍ଦି ଆସିଥିଲୁ, ସେଥିପାଇଁ ଆମେ ମ୍ୟୁଜିୟମ୍ ଭିତରକୁ, ମାନେ ମ୍ୟୁଜିୟମ୍ଟା ଖୋଲା ହଉ ପାଖାପାଖି 9ଟା। ଯେହେତୁ ଆମେ ଜଲ୍ଦି ଆସିଛୁ, କାହିଁକିନା ଆମେ ଫାଷ୍ଟରୁ କହିଛୁ ଆମେ 16ଟା ଜାଗା ଭିଜିଟ୍ କରିବାର ଅଛି, ସେଥିପାଇଁ ବହୁତ ଜଲ୍ଦି ବାହାରିକି ଆସିଥିଲୁ। ଆମେ ଆସିକିରି ଏବେ ଖାଲି ତା ଭିତରେ ବୁଲୁଛୁ। ଯଦି ଆପଣ ଅନଲାଇନ୍ କରୁଛନ୍ତି, ଆପଣଙ୍କୁ 20 ଟଙ୍କା ବଜେଟ୍ ପଡ଼ିବ ଏଣ୍ଟ୍ରି ପଏଣ୍ଟ, ଆଉ ଯଦି ଆପଣ ଅଫଲାଇନ୍ ଯାଉଛନ୍ତି, ତାହେଲେ 25 ଟଙ୍କା ପଡ଼ିବ, ସେଇ ହିସାବରେ। ଆଉ ତାପରେ ଆମେ ଏବେ ଖାଲି ବାହାରେ ବୁଲୁଛୁ। ବାହାରେ ଆପଣଙ୍କୁ ଦେଖେଇବି, ପୁରା ଖୁବ୍ ସୁନ୍ଦର ଜାଗା। ଏପଟେ ସେ ଯେଉଁ ଗଛ ଦେଖାଉଛି, ସବୁ ପାହାଡ଼। ଆଉ ଆଗରେ ଆମର ଚାଲିଛନ୍ତି ଦୁଇ ଜଣ। ମୁଁ ବହୁତ ପଛରେ ରହିଯାଇଛି, ଚେଷ୍ଟା କରୁଛି ତାଙ୍କ ଆଗକୁ ଯିବା ପାଇଁ। ରୁହ ହାତ, ଶ୍ରୀକାନ୍ତ ଭାଇ, ହାତ ମିଳିଲାଣି। Wow, beautiful place. नजारा କିଛି ଅଲଗା ହେ।
ଯାଉନୁ।
ରାଗି ଯାଉଛୁ। ଆଉ ମ୍ୟାଗି ଖାଇବୁ ଖାଇବୁ। ଆଉ ଚାଲ, ଆମେ ଯେଉଁ ଉପରେ ଅଛନ୍ତି ବୌଦ୍ଧଙ୍କର ଯେଉଁ ଅସ୍ଥି ଅଛି, ସେଇଟା ଯେଉଁ ତାଙ୍କ ଯେଉଁ ସ୍ଥାପନ କରାଯାଇଛି, ତାଙ୍କୁ ଫାଷ୍ଟ ଦେଖେଇବୁ। ତାପରେ ପ୍ଲେସ୍ ନିଶ୍ଚିତ ଭାବରେ ଆସିକି ଜାଗା ଭିଜିଟ୍ କରିବେ, ଭଲ ଲାଗିବ ଆପଣଙ୍କୁ। ଆପଣ ଟିକେ 9ଟା ପରେ ଆସିବେ, କାରଣ ଆପଣ ମ୍ୟୁଜିୟମ୍ ଭିତରେ ଯେଉଁ ଅଛି, ଆପଣ ତାକୁ ଦେଖିପାରିବେ। ଆମେ ଦେଖିଛୁ ବି। ଆଉ ଗୋଟେ କଥା ହେଉଛି, ମ୍ୟୁଜିୟମ୍ ଭିତରେ ଭିଡ଼ିଓ କି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇକିରି ଖାଲି ଯେଉଁ ମାନେ ବାହାରକୁ ଆପଣଙ୍କୁ ଦେଖେଇବା ପାଇଁ ଖାସ୍ କରି ଆମେ ଆସିଲୁ, କାରଣ ଆମେ ଏ ଜାଗାକୁ ଅଲରେଡ଼ି 3ରୁ 4 ଥର ଆସିସାରିଲୁଣି। ଆପଣ ଦେଖନ୍ତୁ, ଜାଗା ବହୁତ ସୁନ୍ଦର। ମସ୍ତ ଭିଜିଟ୍ ପ୍ଲେସ୍, ଭଲ ଲାଗିବ ଜାଗା ଆପଣଙ୍କୁ। ଇଏ ଯେଉଁ ନାଳି ଟାଇପ୍ର ହେଇଛି ବୋଧେ, ମୋତେ ଲାଗୁଛି ପାଣି ଆଦେହରେ ଯାଏ। ଇଏ ହେଉଛି ଗୋଟେ ପଡ଼ିଆ ଟାଇପ୍ର, ଲୋକମାନଙ୍କୁ ବସିବା ପାଇଁ ସବୁ ପ୍ରକାର ସୁବିଧା ଏଇଠି ଅଛି। ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ସେଟା ହେଉଛି ଡିସେମ୍ବର। ତାପରେ ଆସିଥିଲୁ ଏପ୍ରିଲ ମନ୍ଥ। ତାପରେ ଏବେ ଯେଉଁ ଆଉଛୁ, ଏଟା ହେଉଛି ଆପଣ ଜୁଲାଇ ଲାଷ୍ଟ ୱିକ୍, ମାନେ ଜୁଲାଇ 28। କାହିଁକିନା ଅଳ୍ପ ଦିନ ରହିଲା, ସମସ୍ତେ ପଳେଇ ପଳେଇ ଯିବେ କୁଆଡ଼େ। ସେଥିପାଇଁ ଆମେ ଗୋଟେ ଭାବି ଗୋଟେ ଜାଗା ଭିଜିଟ୍ କରିବା ପାଇଁ ଆସିଲୁ। ସେଥିପାଇଁ ଆମେ ପ୍ଲାନ୍ ବନେଇଲୁ ଯେ କି ଯାଜପୁରର ବେଷ୍ଟ ଟୁରିଷ୍ଟ ପ୍ଲେସ୍କୁ ଆମେ 16ଟା ଭିଜିଟ୍ କରିବୁ। ଆପଣଙ୍କୁ ବି ସେ 16ଟା ଭିଜିଟ୍ ଦେଖେଇବୁ, ପୁରା ଏକ୍ସପ୍ଲେନ୍ କରିବୁ। ଆପଣ ମଧ୍ୟ ସେ ଜାଗାକୁ ଆସିବେ, ବୁଲିବେ, ମୌଜ ମସ୍ତି କରିବେ। ପୁରା 16ଟା। ଏଟା ପୁରା ଯେଉଁ ପାହାଡ଼ ରାସ୍ତା କଟା ହେଇକିରି ହେଇଛି, ଚାଲିବା ବହୁତ କଷ୍ଟ, ଟିକେ ବାଧୁଛି। ଆଉ କ୍ୟାମେରା ଧରି କହିବାକୁ ତ ଆହୁରି କଷ୍ଟ ଲାଗୁଛି, କାରଣ ହାତ ବିନ୍ଧୁଛି। କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ଟୋଟାଲି ଆଜି ଏକ୍ସପ୍ଲେନ୍ କରିବି, ଯିବାଠାରୁ ଆରମ୍ଭ କରି ରହେ। ଆଜି ପୁରା କ୍ୟାମ୍ପିଂ ଫ୍ୟାମ୍ପିଂ ହବ, ପୁରା ଜବରଦସ୍ତ। ଆଜି ଯିଏ ଆମ ସହିତ ମିସ୍ ଅଛନ୍ତି, ସେ ଜାଣିଛନ୍ତି, ଆମ ଗ୍ରୁପ୍ରେ ଚାରିଜଣ ମେମ୍ବର ଫ୍ରେଣ୍ଡସ୍ ଟ୍ରାଭେଲର। ଯିଏ ଆସି ମିସ୍ ଅଛନ୍ତି, ସିଏ ହେଉଛନ୍ତି ପ୍ରଶାନ୍ତ ବେହେରା। ତାଙ୍କର କୌଣସି ପ୍ରକାର ଏକ୍ଜାମ୍ ଲାଗି ସେ ଆମଠାରୁ ଦୂରେଇ ଯାଇଛନ୍ତି। ସେଥିପାଇଁ ହଷ୍ଟେଲ ତରଫରୁ ତାଙ୍କୁ ନୋଟିସ୍ ଆସିଥିଲା, ସେ ପଳେଇଗଲେ। ସେ ନିଶ୍ଚିତ ଭାବରେ ଆମର ଯେଉଁ ଆଗକୁ ଯେଉଁ ଟ୍ରିପ୍ ସବୁ ପ୍ଲାନ୍ ହେବ, ଯେଉଁ ସମ୍ବଲପୁର ହେଉ, ଢେଙ୍କାନାଳ ହେଉ, ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ସେ କହିଛନ୍ତି ନିଶ୍ଚିତ ଭାବରେ ସେ ଆସିବେ, ଆମ ସହିତ ରହିବେ। ଆଉ ପଛରେ ଯେଉଁ ଆସୁଛନ୍ତି ଦୁଇ ଜଣ, ଆପଣ ତ ଜାଣିଛନ୍ତି, ଆଉ ଜଣେ ଟ୍ରିପ୍ ପ୍ଲାନର୍ ଆଉ ଜଣେ ରାଇଡ଼ର। ଟ୍ରିପ୍ ପ୍ଲାନର୍ ବନାନ୍ତି, ରାଇଡ଼ର ରାଇଡ଼ିଂ କରି ଆସନ୍ତି। ତାଙ୍କ ରାଇଡ଼ିଂ ସବୁଠୁ ବେଷ୍ଟ। କିନ୍ତୁ ଚାଲିବାକୁ ମୋତେ କଷ୍ଟ ହେଉଛି ଏବେ, କ'ଣ ପାଇଁ ଜାଣିପାରୁନି, ହାତ ହାତ ବିନ୍ଧିଲାଣି। ଆମେ ଏବେ ଯୁଆଡ଼େ ଯାଉଛୁ, ସେ ହେଉଛି ବିହାର 1 ଲେଖା ହେଇଛି। ଆମେ କିଛି ବୁଝିପାରିନୁ, ତଥାପି ଆମେ ଯାଉଛୁ। ଶ୍ରୀକାନ୍ତ ଭାଇ ଆଗରେ ଚାଲିଛନ୍ତି, ଏକ୍ସପ୍ଲୋର ପିଲାଟା। ଧଳା ଭାଇ କ'ଣ କହୁନାହାନ୍ତି ନା?
କେତେବେଳେ କ'ଣ କହୁଛୁ ଠିକ୍ ନାହିଁ ତୋ କଥାବାର୍ତ୍ତା।
ଆପଣ ବିହାର 1କୁ ଯାଉଛନ୍ତି, କ'ଣ କହିବେ? ତୁ କେମିତି ଜାଣିଲୁ? ପୋଖରୀ କମ।
ଭୋଜି ମାନେ ବୁଲିବାକୁ ଆଇଛନ୍ତି ନା କ'ଣ କରିବା ପାଇଁ କେଉଁଠି? ଇଏ ଭାଇ ପୋଖରୀ ଯାହା କହୁଛନ୍ତି ମୁଁ ଶୁଣୁଛି, ମୁଁ ଜାଣିନି। ଜାଗା ଖୁବ୍ ସୁନ୍ଦର, ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ତାପରେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗେ ବ୍ୟବହାର କରନ୍ତୁ, ପରେ ବିଶ୍ୱାସ କରନ୍ତୁ। ଘଡ଼ି ଡିଟର୍ଜେଣ୍ଟ ସେଇଭଳିଆ ଆମ ଚ୍ୟାନେଲ୍ ସେଇଆ, ଆଗେ ଆସନ୍ତୁ, ବିଶ୍ୱାସ କରନ୍ତୁ, ତାପରେ ଲାଇକ୍ କରନ୍ତୁ, ତାପରେ ଆପଣଙ୍କ ଇଚ୍ଛା ସବସ୍କ୍ରାଇବ୍ କରିବେ କରିବେ, ନ କରିବେ ନାହିଁ, କି କମେଣ୍ଟ କରିବେ କରିବେ, ନ କରିବେ ନାହିଁ, କିନ୍ତୁ ଲାଇକ୍ କରିବେ। କ'ଣ ପାଇଁ ପଚାରୁନାହାନ୍ତି? ମୋ ଭିଡ଼ିଓଟା ଗଲେ ଆପଣ ଜାଣିପାରିବେ ଟିକେ। ଶ୍ରୀକାନ୍ତ ଭାଇ ତାପରେ କ'ଣ ପାଇଁ ଚଢ଼ୁଛନ୍ତି ମୁଁ ବି ଜାଣିନି, କ'ଣ ପାଇଁ ଚଢ଼ୁଛନ୍ତି। ମୋ ଦେହ ହାତ ବିନ୍ଧିଲାଣି, ମୁଁ ଚଢ଼ିଯିବି ନା କୁଆଡ଼େ, ମୁଁ ରହିଲି। ଫାଇନାଲି ଆମେ ଆସିକିରି ବିହାର 4ରେ ଆଜି ପହଞ୍ଚି ସାରିଲୁ। ଆମେ ଯାହା ଯେଉଁ ତାଙ୍କ ପାଖରୁ ସନ୍ଧାନ କରି ଯାଉ କଥା ସଂଗ୍ରହ କଲୁ, ଇଏ ହେଉଛି ଗୋଟେ ଗୋଟେ ପୋଖରୀ ବା ମାନେ ଆଗରୁ ରାଜା ରାଣୀ ମାନେ ଏଠାରେ ହିଁ ସ୍ନାନ କରନ୍ତି। ସମୟକ୍ରମେ ସେ ଯେହେତୁ ମାଟି ତଳେ ପୋତି ହେଇଯାଇଥିଲା, ତାକୁ ଏବେ ସଂଗ୍ରହ କରି ଜିନିଷକୁ ରଖାଯାଉଛି। ବହୁତ ଯେଉଁ ଆଗକାଳର ଜିନିଷକୁ ଏବେ ସାଇତିକିରି ରଖାଯାଉଛି। ଆଗକାଳର ଜିନିଷର ଭ୍ୟାଲୁ ବହୁତ କିଛି ଥିଲା, ସେଥିପାଇଁ ସେ ଜିନିଷକୁ ଏବେ ବି ସୁରକ୍ଷିତ ଭାବରେ ତା'ର କାର୍ଯ୍ୟ କ୍ଷମ କରାଯାଉଛି ବା କୌଣସି ପ୍ରକାର ତାକୁ ସୁରକ୍ଷିତ ମଧ୍ୟ ଦିଆଯାଇଛି, କୌଣସି ପ୍ରକାର ମନୁଷ୍ୟ ଦ୍ୱାରା କିଭଳି ତାକୁ ହାନି ନ ଘଟିବ। ଇଏ ହେଉଛି ବିହାର 3, ମୁଁ ଦେଖେଇବି। ଇଏ ହେଉଛି ବିହାର 3। ଇଏ ମଧ୍ୟ ସେମିତି କିଛି ଦୃଶ୍ୟ। ଇଏ ହେଉଛି ସେଇଭଳିଆ କିଛି ଘର ବା କିଛି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ଦେଖନ୍ତୁ, ଇଏ ବି ସେଇଭଳିଆ କିଛି ଛୋଟ ଛୋଟ ପୋଖରୀ ଭଳିଆ କୌଣସି ପ୍ରକାର ଦୃଶ୍ୟ। ସଠିକ୍ ଭାବରେ କୌଣସି କଥା ଆମେ ତଥ୍ୟ ଏଠି ନେଇପାରୁନୁ। କୌଣସି ପ୍ରକାର ଲୋକ ମଧ୍ୟ ଏଠା, ଯେହେତୁ ଆମେ ବହୁତ ସକାଳୁ ଆଇଛୁ, କୌଣସି ତଥ୍ୟ ସଂଗ୍ରହ କରି ହେଉନି। ଇଏ ହେଉଛି ବିହାର 3। ତାପରେ ଆମେ ଯିବା ଏଠି ଦୁଇଟି ମନ୍ଦିର, କ'ଣ ଜାଣିପାରୁନୁ ଠିକ୍ ଭାବରେ, କିନ୍ତୁ ପ୍ଲେସ୍ ମସ୍ତ, ଜବରଦସ୍ତ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ପ୍ଲେସ୍ କୋଉଭଳିଆ ଲାଗିଲା ନିଶ୍ଚିତ ଭାବରେ କୁହନ୍ତୁ। ଇଏ ହେଉଛି ଚୈତ୍ୟଗୃହ ସ୍ତୂପ ସମୂହ। ମୋ ପଛରେ ଯେଉଁଟା ହେଉଛି ଚୈତ୍ୟଗୃହ ସ୍ତୂପ ସମୂହ। ଆମେ ଯେତେବେଳେ ଆସିଥିଲୁ ସକାଳ ବେଳା, ମାନେ ଯେଉଁ ଟାଇମ୍ରେ ବହୁତ ଲୋକ ଥିଲେ, ଜନଗହଳିରେ ପରିପୂର୍ଣ୍ଣ ଥିଲା। ତାପରେ ଏବେ ଯେହେତୁ ଆମେ ବହୁତ ସକାଳୁ ଆଇଛୁ, ଲୋକ ସଂଖ୍ୟା ବହୁତ କମ୍, କେହି ନାହାନ୍ତି କହିଲେ ଆମେ ହିଁ ତିନି ଜଣ। ସେଇ ତିନି ଜଣ ଆସି ଏବେ ଲଳିତଗିରିରେ ବୁଲୁଛୁ। ଲଳିତଗିରି ପରେ ପୁଣି କେଉଁଠିକି ଯିବୁ? ହାତ ତ ବିନ୍ଧୁଛି, କ'ଣ ଭିଡ଼ିଓ କରିବି? ଚାଲ, ଏବେ ଯାହା ପାଇଁ ଆମେ ଏଠିକି ଆସିଛୁ ତାଙ୍କ ପାଖକୁ ଯିବା। ପାହାଚ ଚଢ଼ିକିରି ଯିବା, ପାଖାପାଖି 60 ପାହାଚ। 60 ପାହାଚ ପରେ ଆମେ ଗୋଟେ ଭିଜିଟ୍ କରିବା ଗୋଟେ ଜିନିଷଟାକୁ। ଚାଲ, ବଡ଼ ବଡ଼ ପାହାଚ ପାଖାପାଖି ଇଏ ହେଉଛି ତାର ଏଣ୍ଡିଙ୍ଗ ପଏଣ୍ଟ, ଯେଉଁଠି ଆମେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଜଙ୍ଗଲ ରାସ୍ତା, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ମଝିରେ ଗୋଟେ ପାହାଚ ହିଁ ରାସ୍ତା ହେଇଛି। ଇଏ ହେଉଛି ଏଇଟାକୁ ଦେଖିବା ପାଇଁ, ଏଇ ଦୃଶ୍ୟକୁ ଦେଖିବା ପାଇଁ ଆମେ ଆସିଥିଲୁ। ଇଏ ହେଉଛି ପୁରା ପାହାଡ଼ ଉପରେ ଦୃଶ୍ୟ। ଆପଣଙ୍କୁ କିଛି ଭଲ ଦେଖାଯାଉଥିବ। ଝାଳ ହେଇଗଲୁଣି ନା, ବହୁତ ସମୟ ହେଲାଣି ବୁଲିଲୁଣି। ପାହାଡ଼ ଚଢ଼ି ଆସିବାକୁ ଭାଇ କମ୍ କଷ୍ଟ ଭାଇ, ପୁରା ଧୂଆଁ ଧୂଆଁ ଲାଗୁଛି ଏଇ ପାହାଡ଼, ଅଲଗା ପ୍ରକାର ୟାର। ଦେଖେଇବି, ଧଳା ଭାଇ ଆଗେ ପଳେଇଛି, ମୁଁ ତା ପଛରେ ଚାଲିଛି। ଭିତରୁ ନ ଯିବା ପାଇଁ ତ ବାଟ କରୁଛନ୍ତି ସେ। ମସ୍ତ ଲାଗୁଛି ସେ ଦୃଶ୍ୟ ଯେଉଁ ମୁଁ ଫ୍ରଣ୍ଟ କ୍ୟାମେରା କରୁଛି। ପାହାଡ଼ ଉପରେ ଯେଉଁ ବାଦଲ ଚାଲିଛି, ଯେଉଁ ଧୂଆଁ ଧୂଆଁ ଦୃଶ୍ୟ ଲାଗୁଛି, ତା ତଳେ ଯେଉଁ ଜମି ଚାଷ କାର୍ଯ୍ୟ ଚାଲିଛି, କିଛି ମାନେ ସତରେ କିଛି ମାନେ ମସ୍ତ ଲାଗୁଛି ପ୍ଲେସ୍। ମୋତେ ଲାଗୁଛି ମାନେ ଜନ୍ନତ ମିଳିଗଲା ଭଳିଆ, ମାନେ ଦୃଶ୍ୟ ପୁରା ଜବରଦସ୍ତ। ଏଇଭଳିଆ ଦୃଶ୍ୟ ପୁଣି ଆମକୁ ଆମେ ଦେଖେଇବୁ ପୁରା ଏକ୍ସପ୍ଲେନ୍ କରି। ପାଖରେ ୱାଟରଫଲ୍ ଝରୁଥିବ, ପାଖରେ ଏଭଳିଆ ଧୂଆଁ ଧୂଆଁ ପାହା ଯେଉଁ ବାଦଲ ଯାଉଥିବ, ଏହା ଦୃଶ୍ୟ ଖୁବ୍ ଜଲ୍ଦି ଆମେ ଦେଖେଇବୁ, ଆଉ ବେଶୀ ସମୟ ନୁହଁ। ଇଏ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଭିଜିଟ୍ କରିବୁ ସେ ପ୍ଲେସ୍ଟା। ସେ ହେଉଛି ସେ ପ୍ଲେସ୍ ଆପଣ ଜାଣିଛନ୍ତି, ସେ ପୁରା ଜଣାଶୁଣା ପ୍ଲେସ୍ ବା ଶିବଙ୍କର ଲାଗି ସେ ଜାଗା ଫେମସ୍, ଢେଙ୍କାନାଳ। ନିଶ୍ଚିତ ଭାବରେ ସେ ଜାଗା ଆମେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ସ୍ତୂପ, ଯାହା ପାଇଁ ବହୁ ବାଟରୁ ଆମେ ଆସିଥିଲୁ, ଯାହାକୁ ଦେଖିବା ପାଇଁ। ଏ ସ୍ତୂପ ଏବେ ଦେଖି ସାରିଲୁ ବା ଲଳିତଗିରିର ଭିଡ଼ିଓ, ସରି, ପାଖାପାଖି ଲଳିତଗିରି ଆମେ ଭିଜିଟ୍ କରିସାରିଲୁଣି। ଇଏ ସତ୍ୟ ଭାଇ ବହୁ ଚାଲି ଚାଲି ଆସି ଥକି ପଡ଼ିଛନ୍ତି। ତାପରେ ଯେହେତୁ ପାହାଡ଼ର ଚଢ଼ି ଆସିବା ବି ବହୁତ କଷ୍ଟଦାୟକ, ଶ୍ରୀକାନ୍ତ ଭାଇ ବି ଥକି ପଡ଼ିକି ବସି ପଡ଼ିଥିଲେ। ମୁଁ ଦେଖିବା ପାଇଁ ଚାହିଁବି। ଏବେ ଥାର୍ଡ଼ ପ୍ଲେସ୍କୁ ଆମେ ଯିବା, ସମୟ ଆସିଗଲା। ଆମେ ଫେରିଲୁ ପୁଣି ଆମ ମାନେ ଯେଉଁଠି ମାନେ ଗାଡ଼ି ପାଖକୁ ବା ଆମ ବାହନ ପାଖକୁ ଫେରିବୁ। ଚାଲ। ଚାରିପିଟି ପକାଇବା ପାଇଁ, ମାନେ ବସିକିରି ଦେଖିବା ପାଇଁ ଯେଉଁ ସ୍ତୂପକୁ କୌଣସି ଚେୟାର ଫେୟାର ପକା ହେଇଛି। ଇଏ ହେଉଛି ସେଇ ପାହାଚ ଯାହା ଆମେ ଚାଲିକିରି ଏବେ ଆସିଲୁ। ଏଇ ପାହାଚ ଦେଇକିରି ଆମେ ଆସିଲୁ। ଇଏ ହେଉଛି ଜଙ୍ଗଲ। ଫାଷ୍ଟରୁ କହିଥିଲୁ ଦୁଇ ପଟେ ଜଙ୍ଗଲ, ମଝିରେ ଯେଉଁ ରାସ୍ତା ହେଇଥିଲା, ଇଏ ସେଭଳିଆ କିଛି ଦୃଶ୍ୟ। ପାଖାପାଖି ଆମେ ଏ ଜାଗା ଭିଜିଟ୍ କରିସାରିଲୁ। ଏବେ ଆମେ ଥାର୍ଡ଼ ପ୍ଲେସ୍କୁ ବାହାରିବୁ। ଶ୍ରୀକାନ୍ତ ଭାଇ, ଥାର୍ଡ଼ ପ୍ଲେସ୍ ଓକେ, ଚାଲ। ଇଏ ହେଉଛନ୍ତି ଏ ପଞ୍ଚୁ ପାଣ୍ଡବ, ଏଠାକାର ମୁଖ୍ୟ ଦେବତା, ଯେ ବିଗତ ବହୁ ବର୍ଷ ହେବ ଏଠାରେ ପୂଜା ପାଉଛନ୍ତି ଆଉ ଏଠାର ଗ୍ରାମବାସୀ ଲୋକମାନଙ୍କୁ ମଧ୍ୟ ସେ ସହାୟତା କରୁଛନ୍ତି। ମାନେ ଏଠାକାରେ କହିବା କଥା ଯେ କି ଯେତେବେଳେ କୌଣସି ପ୍ରକାର ଅସୁବିଧା ହେଇଛି, ଆମକୁ ଭଗବାନ ନିଜେ ଆସି ଯେମିତି ସାହାଯ୍ୟ କରନ୍ତି, ସେଭଳିଆ କରୁଛନ୍ତି ବୋଲି କୁହା ଚାଲିଛି। ଇଏ ମନ୍ଦିର ବିଗତ ବହୁ ଦିନ ହେବ ଚାଲିଥିଲା। ସମୟକ୍ରମେ ଯେତେବେଳେ ବର୍ଷା ପାଣି ପଡ଼ି ଧୀରେ ଧୀରେ ତା'ର କ୍ଷୟ ଘଟିଛି। ଏହାର ପୁନରୁଦ୍ଧାର ନିମନ୍ତେ ବୋଧେ କୌଣସି କାର୍ଯ୍ୟ ହବ ବୋଲି ଯାହା ସୂଚନା ତରଫରୁ ମିଳୁଛି। ଇଏ ମନ୍ଦିର ବହୁ ପୁରାତନ ମନ୍ଦିର। ଯେଭଳି କୋଣାର୍କ ମନ୍ଦିର ସମୟକ୍ରମେ ସେ ଧୀରେ ଧୀରେ କ୍ଷୟ ଘଟୁଛି, ଇଏ ମଧ୍ୟ ସେଭଳି। ଯେହେତୁ ପୁରାତନ ମନ୍ଦିର, ଏହାର ପୁନରୁଦ୍ଧାର ହେଉନାହିଁ, କାରଣ ସେ ପୁନରୁଦ୍ଧାର ଏଭଳିଆ କାରୁକାର୍ଯ୍ୟରେ କରିପାରିବେନି ବୋଲି ଯାହା ବିବେଚନା ସୃଷ୍ଟିରୁ ସୂଚନା ମିଳୁଛି। ଇଏ ଜାଗା ବହୁତ ଖୁବ୍ ସୁନ୍ଦର। ଏଠି ମଧ୍ୟ ସୁଟିଂ କାର୍ଯ୍ୟ ହୋଇଥାଏ। ବିଭିନ୍ନ ଲୋକ ମଧ୍ୟ ଏଠାକୁ ଆସିଥାନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ ଏଠାରେ ମଧ୍ୟ। ତା ପଛପଟେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ଗଣେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହା ଆମେ ତୃତୀୟ ଭିଡ଼ିଓରେ ଦେଖେଇଥିଲୁ। ଆଉ ତୃତୀୟ ଯେଉଁ ମନ୍ଦିର ଭିଜିଟ୍ କରିଥିଲୁ, ମାଧବପୁର ବା ଯେଉଁ ମନ୍ଦିର ପାତାଳଫୁଟି ଦେବତା, ସେ ଆବିର୍ଭାବ ହେଇଥିଲେ ସେ ପାଞ୍ଚ ପାଣ୍ଡବଙ୍କ ପୂର୍ବରୁ, ସେ ଶତାବ୍ଦୀ ପୂର୍ବରୁ, ଯେଉଁଟାକି ଲୋକମାନଙ୍କ କତିରୁ ଯାହା ସୂଚନା ମିଳିଥିଲା। ଇଏ ଜାଗା ବହୁତ ସୁନ୍ଦର। ସମୟକ୍ରମେ ଇଏ ଧୀରେ ଧୀରେ ଲୋପ ପାଇ ପଡ଼ୁଛି। ଆପଣ ଯଦି ଏ ଜାଗା ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଜାଗା ଖୁବ୍ ସୁନ୍ଦର। ସଂକ୍ଷେପରେ ମାନେ ଯେହେତୁ ଜଙ୍ଗଲ ଏରିଆ ରହୁଛି, ଜାଗାକୁ ଦେଖିଲେ ମନରେ ଗୋଟେ ଶାନ୍ତି ମିଳିଯାଉଛି। ତାପରେ ଏବେ ଆମେ ଯୁଆଡ଼େ ଯିବୁ, ସେ ହେଉଛି ଜଳକୁଆ। ବିଗତ ପଞ୍ଚୁ ପାଣ୍ଡବ ଠାରୁ 2ରୁ ସାଢ଼େ ବା 3 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିବ। ଆମେ ସେଠିକି ଯାଇ ଜଳକୁଆରେ ଥିବା ସୁନ୍ଦର ଦୃଶ୍ୟକୁ ଆପଣଙ୍କୁ ଆମେ ଭିଜିଟ୍ କରାଇବୁ। ତା ସହିତ ତା ଆଖପାଖରେ ଯେଉଁ ଜାଗା ସବୁ ଅଛି, ଭଲ ଭଲ ପ୍ଲେସ୍ କୁହାଯାଏ, ଯାହା ବି ହଉ, ଆମେ ଆପଣଙ୍କୁ ଦେଖେଇବୁ। ଇଏ ମନ୍ଦିର ଦୃଶ୍ୟ ତ ଆପଣ ଦେଖିଲେ, ଇଏ ହେଉଛି ପଞ୍ଚୁ ପାଣ୍ଡବ ମନ୍ଦିର। ତା ଚାରିପଟେ ମଧ୍ୟ ମୁଁ ଦେଖେଇବି। ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍।
ଦେଖିପାରୁଥିବେ। ଆଉ ଆମେ ଏହାପରେ ଯିବୁ ଜଳକୁଆ, ଏଇଠୁ 3 କିଲୋମିଟର ଡିଷ୍ଟାନ୍ସ। ଫାଇନାଲି ଆମେ ଆସିକିରି ଯେଉଁ ପଞ୍ଚୁ ପାଣ୍ଡବ ଠାରୁ ଜଳକୁଆକୁ ଯାଇସାରିଲୁଣି। ଆମେ ଯାହା ଉପରକୁ ଯାଇଥିଲୁ, ଜଳକୁଆରେ ଭାଇ କିଛି ନାହିଁ। ସତ୍ୟ ଭାଇ ବହୁତ ରିସ୍କ ସହ 2 ନମ୍ବର ଆଉ 1 ନମ୍ବର ଗିଅରରେ ଉଠେଇଥିଲେ ପାହାଡ଼ ଉପରକୁ ଗାଡ଼ି। ସେମାନେ ଗ୍ଲାମର ଗାଡ଼ିକି ଭାବି ଦେଇଥିଲେ ପୁରା ଥାର୍ ଭଳିଆ, ସେ ଚଲେଇକି ନେଇଥିଲେ ବହୁତ କଷ୍ଟରେ। କିନ୍ତୁ ଆମେ ଯାହା ଉପରୁ ଯାଇ ଦେଖିଲୁ, ସେଠି ଯଦି ଆପଣ ଟ୍ରାକିଂ କରିବା ପାଇଁ ଆଉଛନ୍ତି ବା ମାନେ ଅଧିକ କିଛି ଯଦି ମଜାମସ୍ତି ସାଙ୍ଗମାନଙ୍କ ସହିତ ଆସୁଛନ୍ତି କରିବା ପାଇଁ ଆସିବେ, ନହେଲେ ଭାଇ ଟୋଟାଲି ଆସିବେ ନା। ଜଳକୁଆରେ କିଛି ନାହିଁ। ଟ୍ରାକିଂ ପାଇଁ ଯଦି ଆସିବେ ପୁରା ଆସିବେ, ନହେଲେ ଜାଗା ମସ୍ତ। କିନ୍ତୁ ଏତିକି ଆପଣଙ୍କୁ ଦୁଇ ପଟେ ପୁରା ଜଙ୍ଗଲ ଆଉ ରାସ୍ତାରେ ଯେଉଁ ନାଲି ରାସ୍ତା ଆପଣ ଦେଖିପାରୁଥିବେ। କିନ୍ତୁ ଭୟ ଭିତରେ ଗୋଟେ ରହିବ, କୌଣସି ପ୍ରକାର ଜୀବଜନ୍ତୁର ଆକ୍ରମଣ। ଏକାଠି ହେଲେ ଜମା ଆସିବେ ନା। ସାଙ୍ଗସାଥି ସାଙ୍ଗରେ ଯଦି ଆସିବେ ଆସିବେ, ଆଉ ଯଦି ଧଳା ଭାଇ ଭଳିଆ ଡ୍ରାଇଭର ଚାହିଁବେ ତାହେଲେ ଆଣିଦେବେ। ସେ ଗ୍ଲାମର ଭାଇ କ'ଣ ଲୁନା ହେଲେ ବି ସେ ଉଠିବ ଉପରକୁ। ହଁ, ତାଙ୍କ ନାଁ ହେଉଛି ଶ୍ରୀ ଶ୍ରୀ ସତ୍ୟନାରାୟଣ ଦାସ। ହଉ, ଏଟା ହେଉଥିଲା ଆମର 5 ନମ୍ବର ଭିଜିଟ୍ ପ୍ଲେସ୍ ଜଳକୁଆ। ଉପରକୁ ଯିବା, ଆମେ ଉପରକୁ ଯାଇଥିଲୁ, ସେଠି କୌଣସି ପ୍ରକାର ଏତେ ଭଲ, କିନ୍ତୁ ଏତିକି ଭଲ ଥିଲା କି ତଳର ଭ୍ୟୁ ମସ୍ତ ଜବରଦସ୍ତ। କିନ୍ତୁ ଏବେ ଆମର ଆମେ ଏ ଜାଗାକୁ ଆସିଥିଲୁ, କିଛି ନାହିଁ, ଖାଲି ଟ୍ରାକିଂ ପାଇଁ। ଏବେ ଆମର ଯିବୁ ଛତିଆ। ଏଇଠୁ କେତେ କିଲୋମିଟର? ଏଇଠୁ 4 କିଲୋମିଟର। ଆମର ସିକ୍ସ ଭିଜିଟ୍ ପଏଣ୍ଟ ହେଉଛି ଛତିଆ। ଚାଲ ଯିବା। ଏଇଟା ହେଉଛି ଆମର ସେଭେନ୍ଥ ଭିଜିଟ୍, ଅମରାବତୀ ଦୁର୍ଗ। ପ୍ଲେସ୍ ଲାଗୁଛି ବହୁତ ବ୍ୟୁଟିଫୁଲ୍ ହେଇଥିବ, କାହିଁକିନା ଆଗରେ ଯେଉଁ ପାହାଡ଼, ସୁନସାନ ରାସ୍ତା, ପାଗ ପୁରା ଖୁଲମ ଖୁଲା, ବା ମସ୍ତ, ପୁରା ଜବରଦସ୍ତ। ଏଇଭଳିଆ ଜାଗା ଭିଜିଟ୍ କରିବା ପାଇଁ ମୋ ମନ ସବୁବେଳେ କନ କନ। ଦେଖିବା କ'ଣ ହେଉଛି ଆ ଭିତରେ ଆଜି ହଙ୍ଗାମା। ଚାଲ, ଅମରାବତୀ ଦୁର୍ଗ ଭିଜିଟ୍ ସେଭେନ୍ଥ।
ଏଇଠି ନା ତା ଆଗକୁ? ତା ଆଗକୁ ତ ନାହିଁ।
ଚାଲ।
ହଁ।
ଆଗକୁ ଚାଲ।
ପ୍ଲେସ୍ ଦେଖିପାରୁଥିବେ, ପୁରା ଜଙ୍ଗଲମୟ ରାସ୍ତା। ଜାଣିପାରୁଥିବେ, ଫାଷ୍ଟରୁ ଆମେ କହିଛୁ ଜଙ୍ଗଲମୟ। ଆଗରେ କ'ଣ ରାଣୀ ହଂସପୁର ମାନେ କ'ଣ?
ଏଇ ବାଟେ ଉପରକୁ ଯିବା।
ଉପରକୁ ଯିବା ପାଇଁ କହିଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲ ଭିଡ଼ିଓ କହିବା।
କୁଆଡ଼େ ଯିବା?
ଆମେ ଏବେ ଯେଉଁଠି ଥିଲୁ, ଫାଷ୍ଟରୁ ଆପଣ କହିଛୁ ଅମରାବତୀ ପଟଣୀ, ସେଇଟା ହେଉଛି ଯାଜପୁର ଜିଲ୍ଲାର ଛତିଆ ଗ୍ରାମରେ। ଆମେ ତାର ମନ୍ଦିର ପାଖରେ ଥିଲୁ। ଫାଷ୍ଟ ରାଜହଂସୀ ପାଖରେ ବୁଲିଲା ପରେ ତାପରେ ଆସିଥିଲୁ କେଉଁଠିକି ନା ମନ୍ଦିର ପାଖକୁ। ଯେହେତୁ ମନ୍ଦିର ମଧ୍ୟାହ୍ନ ସମୟ ଥିଲା, ମନ୍ଦିରର ପହଡ଼ ପଡ଼ିଥିଲା। ଯାହା ବିବେଚନା ତରଫରୁ ସୂଚନା ମିଳିଛି, ଇଏ ମନ୍ଦିରରେ ଯେଉଁ ସବୁ ଦେବାଦେବୀ ଅଛନ୍ତି, ଚଣ୍ଡୀ ମା ଆଉ ହନୁମାନ ଆଉ ଶିବ। ଯେହେତୁ ମନ୍ଦିର ବନ୍ଦ ଅଛି, ପହଡ଼ ଖୋଲୁ ଖୋଲୁ ଯାହା ସୂଚନା ମିଳୁଛି 3ଟାରୁ 3:30 ମଧ୍ୟରେ। ଯେହେତୁ ଆମର ଆହୁରି 9ଟା ଜାଗା ଯିବାର ଅଛି, 9ଟା ଜାଗା ଭିଜିଟ୍ କରିବାର ଅଛି, ସେଥିପାଇଁ ଆମେ ଖାଲି ଆପଣଙ୍କୁ ବେଢ଼ା ଚାରିପଟେ ବୁଲଉଛୁ। ମନ୍ଦିର ଦର୍ଶନ ଠିକ୍ ଭାବରେ ମାନେ ମନ୍ଦିରରେ ଥିବା ଯେଉଁ ଦେବାଦେବୀ ଆମେ ଦର୍ଶନ କରିପାରୁନୁ। ଇଏ ହେଉଛି ମନ୍ଦିରର ଚାରିପଟ, ଆପଣ ଦେଖେଇ ପାରିବେ। ଆଉ ସେପଟେ ଯେଉଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ସିଏ ହେଉଛି ଯେଉଁ ସେଠି ରୋଷେଇବାସ ହୁଏ, ମାନେ ଆପଣ ସେଇଠୁ ଯାହା ଜାଣିପାରୁଥିବେ, ସେଇଟା ହେଉଛି ଗୋଟେ ବିବାହ କାର୍ଯ୍ୟକ୍ରମ ମଧ୍ୟ ହେଲା ପରେ ସେଇଟା ଗୋଟେ ମଣ୍ଡପ ଟାଇପ୍ର, ସେଠି ରୋଷେଇବାସ ମଧ୍ୟ କରାଯାଇଥାଏ। ଇଏ ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲଉଛି। ଯାହା ଇଏ ହେଉଛି ଗୋଟେ ମନ୍ଦିର। ଇଏ ମନ୍ଦିରର ପଛ ପଟ ଆପଣ ଦେଖିବେ, ମନ୍ଦିର ଖୁବ୍ ସୁନ୍ଦର। କିନ୍ତୁ ମନ୍ଦିରର ଯେହେତୁ ପହଡ଼ ପଡ଼ିଛି, ଆମେ ଭଗବାନଙ୍କୁ ବିନା ଦର୍ଶନ କରି ପାରି ଯାଉଛୁ। ଯେହେତୁ କୌଣସି ପ୍ରକାର 3:30 ହେଲା ବେଳକୁ ଆମକୁ ସମୟ ଲେଟ୍ ହେଇଯିବ, ସେଥିପାଇଁ ଦେଖିପାରୁଥିବେ, ପ୍ଲେସ୍ is very beautiful, ପୁରା ଆମେଜିଂ ଭାଇ। ଦେଖ, ମୁଁ କିଛି କହିବିନି, ଆପଣ ଯାହା କହିବେ। ଇଏ ଥିଲା ମନ୍ଦିରର ଚାରିପଟ ବା ବେଢ଼ା, ତା ଚାରିପଟେ ମୁଁ ବୁଲେଇଲି। ଏବେ ଆମର ସମୟ ହେଇସାରିଛି। ଆମେ ଏଠି ମଧ୍ୟ ଯେଉଁଭଳିଆ ପ୍ରୋସେସ୍ରେ ଖାଇବା ପିଇବା ହେବା କଥା ଆମେ କରିସାରିଛୁ, ମଧ୍ୟ ଖାଇ ମଧ୍ୟ ସାରିଛୁ। ପାଖାପାଖି ସମୟ 2ଟା 25। ଆମେ ଏବେ ବାହାରିବୁ। ଆମ ପୁଣି 9ଟା ଯେଉଁ ଅଛି ଟୁରିଷ୍ଟ ପ୍ଲେସ୍ ଭିଜିଟ୍ କରିବୁ, ଆପଣଙ୍କୁ ଦେଖେଇବୁ ସେ ଯାଜପୁର ଜିଲ୍ଲାର। ଦେଖାଯାଉ ଆମ ଏ ଯେଉଁ ଚ୍ୟାଲେଞ୍ଜ ଆଜି ନେଇଛୁ, ସେ ଚ୍ୟାଲେଞ୍ଜ କେତେ ଦୂର ସଫଳ ହେଉଛି। ଯଦି ଏ ଚ୍ୟାଲେଞ୍ଜ ଫାଇନାଲି ଆମେ ସଫଳ କରିପାରୁଛୁ, ତାହେଲେ ଫାଇନାଲି ଆମକୁ ସପୋର୍ଟ କରନ୍ତୁ ଏଇଭଳିଆ ଚ୍ୟାଲେଞ୍ଜ କରିବା ପାଇଁ। ଆମ ମନରେ ଦୃଢ଼ ବଳ ଦିଅନ୍ତୁ। ଆମ ଟ୍ରିପ୍ ପ୍ଲାନର୍କୁ ମଧ୍ୟ କୁହନ୍ତୁ, ସେ ତା'ର ବେଷ୍ଟ ବେଷ୍ଟ ପ୍ଲାନ୍ ବନାଉ। ତାପରେ ଯାହା ହେବ ଦେଖାଯିବ। ଭାଇ, ଜୀବନ ହେଇଛି ବୁଲିବା ପାଇଁ। ଫ୍ୟୁଚର୍ ଭାଇ, ଯେତିକି କମାଅ ଭାଇ, ସେତିକି ବୁଲ, ଭିଜିଟ୍ କର ପ୍ଲେସ୍, अच्छा लगेगा आपको। ଭାଇ, ଦେଖିପାରୁଥିବେ, ଆମେ ଆସି କେଦାରନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଇଏ ହେଉଛି ଯେଉଁ କେଦାରନାଥ, ମିନି କେଦାରନାଥ ଯିବା ରୋଡ଼। ଦେଖିପାରୁଥିବେ ଭକ୍ତଙ୍କର ଯେଉଁ ଗହଳି ଟିକେ ପାଖାପାଖି ରହୁଛି, କାହିଁକିନା ଆଜି ସୋମବାର। କେଦାରନାଥରେ ଯେହେତୁ ଆମର ଅଙ୍କୁରେଶ୍ୱରଙ୍କର ଅଛନ୍ତି, ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ଜାଗି ରହିଛି କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଲାଭ କରିବେ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ମିନି କେଦାରନାଥ ବା ମହାଦେବଙ୍କୁ ଦର୍ଶନ କରି ତାଙ୍କ ଆଶିଷ ଲାଭ କରିବା ପାଇଁ। ଆମେ ମଧ୍ୟ ଆସିଛୁ। ଇଏ ହେଉଛି ଆମ ଅଷ୍ଟମ ବା ଏଇଟତମ ଯେଉଁ ଭିଜିଟ୍ ପ୍ଲେସ୍ ମିନି କେଦାରନାଥ। ଆପଣ ଦେଖିପାରୁଥିବେ ଯେଉଁ ଚାରିପଟେ ପାହାଡ଼, ଯେଉଁ ତା ଉପରେ ବାଦଲ, ଯେଉଁ ଧୂଆଁ ଧୂଆଁ, ସତ କହୁଛି, ଫିଲିଙ୍ଗସ୍ କିଛି ଅଲଗା ଦେଉଛି। ଆଉ ଆଗକୁ କିଛି କହିପାରୁନି, କିନ୍ତୁ ଫିଲିଙ୍ଗସ୍ କିନ୍ତୁ ଅଲଗା କିଛି ସତରେ। Believe this. ଧଳା ଭାଇ, କହୁନା, ଫିଲିଙ୍ଗସ୍ କିଛି ଅଲଗା କହୁନି, ପୁରା ସାଇଆରା ମୁଭି। ଦେଖିପାରୁଥିବେ ଆମର ମିନି କେଦାରନାଥ ଆଉ କିଛି ବାଟ, ନିହାତି ଆଉ 5 ମିଟର, ଯାହା ଆମର ମସଜିଦ୍।
ମନ୍ଦିର ବିଷୟରେ ଟିକେ କିଛି କହିବେ? କେତେ ବର୍ଷ ହେଇଗଲା ମନ୍ଦିର, କିଏ ମନ୍ଦିରଟାକୁ ବନେଇଛନ୍ତି?
ଆଜ୍ଞା, ମନ୍ଦିର ତ ଏଠି ଯାହା ପ୍ରଥମ ପୁରୁଣା ଥିଲା, ସେ ଭଙ୍ଗା ଭାଙ୍ଗି ହେଇଗଲା। ସାନି ଗୋଟେ ସତ୍ୟମ ବାବୁ ଆସି ପହଞ୍ଚିଲେ। ସେ ମନ୍ଦିର କହିଲେ, ଆଜ୍ଞା, କେଦାରନାଥ ମନ୍ଦିର କରିବୁ, ଗାଁ ବାଲାଙ୍କୁ ସହଯୋଗ ମାଗିଲେ।
ସତ୍ୟମ ବାବୁ ଯେ କୋଉଠିକାର ସେ?
ସେ ଆପଣ ତାଙ୍କୁ ପଚାରନ୍ତୁ, ସେ କହୁଛନ୍ତି ଜାରକା ତାଙ୍କ ଘର, ସେ ରହୁଛନ୍ତି ଭୁବନେଶ୍ୱରରେ। କିନ୍ତୁ ଅବିକା ବି ଥିଲେ, ଯାଇଛନ୍ତି। କିନ୍ତୁ ଏଇଟା ସାନି, ସେ କହିଲେ କେଦାରନାଥ ମନ୍ଦିର ଟାଇପ୍ର ବନେଇବୁ। ତାଙ୍କର ଗ୍ରାମବାସୀକୁ ଡକେଇ, ଆମର ସାହି ଭାଇ ଯେଉଁମାନେ ଅଛନ୍ତି ପାଖ ଗାଁର, ନଳିଦା ପଞ୍ଚାୟତ ପାଖେ, ସେମାନେ ଡକେଇ ଡକେଇ ସାନି ପୁରା ଉପସ୍ଥାପନ ହେଲା। ବର୍ଷ ଭିତରେ କମ୍ପ୍ଲିଟ୍ କରାଗଲା।
ବର୍ଷକ ଭିତରେ?
ଆଜ୍ଞା, ବର୍ଷ ଭିତରେ କମ୍ପ୍ଲିଟ୍ ହେଲା ପରେ ଆମର ଯେଉଁ ଅକ୍ଷୟ ଗଲା, 3 ମାସ ହେଇଗଲାଣି। ଅକ୍ଷୟ 205 ପ୍ରତିଷ୍ଠା କରାଗଲା। ପୁରୀରୁ ସେବାୟତ ଆସିଲେ ଆଉ ଆମର ସେବାକାରୀ ମାନେ ମନ୍ଦିରର ସେବା କରି ସେମାନେ ଭଦ୍ରକରୁ ଆସି ରହିଛନ୍ତି। ଏଇସବୁ କାମ ଚାଲିଛି, ଆଉ ଅଲଗା କାମ ବି ଅଛି।
ଆଚ୍ଛା।
ଆଉ
ଆଉ ଏ ଆଡ୍ରେସଟା କହିବ ହେଲା, କେଉଁ ବ୍ଲକ, କେଉଁ ଜିଲ୍ଲା, ସେଇଟା ସବୁ କହିବ।
ପଚାରିଲେ ପଚାରିଲେ।
ନନା, ଏ ଯେଉଁ ଡିଷ୍ଟ୍ରିକ୍ଟଟା କ'ଣ ଆଉ ଆଡ୍ରେସଟା ଟିକେ କୁହନ୍ତୁ।
ଏଇଟା ହେଉଛି ଯାଜପୁର ଜିଲ୍ଲା, ବଡ଼ଚଣା ବ୍ଲକ, ଗଡ଼ାଙ୍ଗ ଗ୍ରାମ। ଗଡ଼ାଙ୍ଗ ଗ୍ରାମ ମନ୍ଦିର ତିଆରି ହେଇଛି ଆଉ।
ଆଚ୍ଛା, ଏ ମନ୍ଦିର ମିନିମମ୍ କେତେ ବର୍ଷ ହେଇଯିବ? ଆଉ ଭଗବାନଙ୍କର କିଛି ଆଲୌକିକ କାହାଣୀ ଅଛି କି କିଛି?
ଆଗରୁ ଆଜ୍ଞା ଥିଲା, ପୂର୍ବରୁ ନିହାତି 30 ବର୍ଷ ଖଣ୍ଡେ ହେବ। ଏଇଟା ଅଧା ହେଇଥିଲା କି ପୂର୍ଣ୍ଣ 2 ଜଣ ମାଟି ଦେଲେ କରିପାରିଲେନି। କିନ୍ତୁ ମାଲିକାଣୀ ସତ୍ୟମ ବାବୁ ପହଞ୍ଚିକିରି ସେ ସମ୍ପୂର୍ଣ୍ଣ ମନ୍ଦିରର କହିଲେ ଆମେ ସ୍ଥାପନା କରିବୁ। ତେଣୁକରି ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଯାହା ଖର୍ଚ୍ଚ ବର୍ଚ୍ଚ ସେମାନେ ସବୁ କରିଛନ୍ତି। ଆମେ କିଛି ମାନେ ଲୋକଙ୍କର କିଛି କିଛି ସହଯୋଗ ଅଛି ଯେ 1000, 5000, 3000 ସେମିତି ଦେଇଛନ୍ତି। ଆଉ କ'ଣ ମନ୍ଦିର ଯେହେତୁ କେତେ ବଡ଼ ହେଇଛନ୍ତି ଆପଣ ନିଜେ ଜାଣୁଥିବେ।
ଆଉ
କିନ୍ତୁ ଲୋକ ବହୁତ ମାନେ ଓଡ଼ିଶା ବାହାରୁ ବି ଲୋକ ଆସିକିନା, ଆମର କଲିକତା ଆଡ଼େ, ଆନ୍ଧ୍ର, ବିହାର ଏଇ
ସେଟା ଆପଣଙ୍କ ଗାଁର ଗୋଟେ ଗୌରବ।
ଆଜ୍ଞା, ବହୁତ ବହୁତ ଓଡ଼ିଶାରେ ଟୋଟାଲି ଫେମସ୍ ମନ୍ଦିର ବୋଲି ସେମାନେ ଆସିକି ବହୁତ ଲୋକ କହୁଛନ୍ତି।
ଆଉ ଓଡ଼ିଶାର କେଦାରନାଥ।
ଆଜ୍ଞା, ସେ ମିନି କେଦାରନାଥରେ ସ୍ଥାପନା ହେଇଛନ୍ତି। ସେପଟେ ଆଜି କାଉଡ଼ିଆ ଆସିଛନ୍ତି ନା ଏଇ କଲେନି, ଆପଣ ଦେଖୁଛନ୍ତି କେତେ ଲୋକ ସଦାବେଳ ପାଇଁ ରସ ପ୍ରବଳ।
ଆପଣ ମନ୍ଦିରକୁ କେତେବେଳୁ ଆସିଲେଣି?
ଆଜ୍ଞା, ଆମେ ଏଇ 3:30ରେ ଆସି ମନ୍ଦିର ଖୋଲିଲୁ। ଆମର ସକାଳ ପ୍ରଥମ 5:30ରେ ଖୋଲା ଯାଉଛି। 5:30 କଲେ 1ଟାରୁ 1:30 ଭିତରେ ବନ୍ଦ କରାଯାଉଛି। ଲୋକଙ୍କୁ ଟିକେ ବାହାର କରିବାକୁ ପଡ଼ୁଛି। ଲୋକ ତ ଲୋଡ଼ ହେଇଯାଉଛନ୍ତି, ତାଙ୍କ ପାଇଁ ତାଙ୍କ ବ୍ୟବସ୍ଥା କିଛି କରିକି ବାହାର କରିକି 1ଟାରୁ 1:15 20 ହେଇଯାଉଛି, ବନ୍ଦ କରାଯାଉଛି। ତାପରେ 3:30ରେ ଖୋଲା ହେଲା, 7:30ରୁ 8ଟା ଭିତରେ ବନ୍ଦ କରାଯିବ। ଏଇଟା ତାର ମିନିମମ୍ ଟାଇମ୍ ଆଉ।
ଆଚ୍ଛା ନନା, ଏଠି ଗୋଟେ ଭକ୍ତ ଆସିଲେ ପ୍ରସାଦ ଏଠି ଭଗବାନଙ୍କ ପାଖରେ ହେଉଛି, କେଟାରୁ କେଟା ପ୍ରସାଦ ମିଳେ ଆଉ କ'ଣ?
ପ୍ରସାଦ ଆମର ଠାକୁରଙ୍କ ନୀତି ହେଉଛି 12ଟା 12:30 ଭିତରେ, ଏଇଟା ସରୁଛି 1ଟାରେ। ସେ ଠାକୁରଙ୍କର ଲାଗିଲେ ସେପଟେ ଆମର ଅନ୍ନ ବ୍ୟବସ୍ଥା ହେଇଛି, ଅନ୍ନ ବ୍ୟବସ୍ଥା ହେଇଛି ସେପଟରେ। ତାଙ୍କୁ ସେମାନେ ତାଙ୍କର ମିଲ୍ ଖାଇକି କରୁଛନ୍ତି, ଯାଉଛନ୍ତି ଆଉ।
ଆଚ୍ଛା, ମିଲ୍ ପଇସା ଦେଇକି ମିଲ୍ ଖାଇବ ମିଲ୍?
ଆଜ୍ଞା, ମିଲ୍ ପଇସାରେ।
ମୁଁ କିଛି ପଚାରି ଦେଉଛି।
ଆଜ୍ଞା, ମିଲ୍ ପଇସା ବ୍ୟବସ୍ଥା ବି ହେଉଛି। ତାପରେ ଲୋକମାନେ ବି ବାହାରୁ ଆସିକିରି ବହୁତ ଦାନ ଧର୍ମ କରିକି ରାତି ଦିନ ଲାଗିକି ରୋଷେଇ କରି ବହୁତ ମାନେ ଉପମା ଫୁପମା କରିକି ଖାଇବାକୁ ଦିଆଯାଉଛି।
ନିଶ୍ଚିତ ଭାବେ। ନନା, ମୋର ଗୋଟେ ପ୍ରଶ୍ନ ଥିଲା, ଆମର ଯେଉଁ ଭଗବାନଙ୍କର ଧୂପ କେତେ ଟାଇମ୍ ହୋଇଥାଏ, ମାନେ ଧୂପ ଯେଉଁ ସମୟ?
ଆଳତି ଧୂପଟା ତ?
ଆଜ୍ଞା।
ଆଜ୍ଞା, ସକାଳ ତ 5:30ରେ ଆଳତି ଧୂପଟା ହେଉଛି, ମଙ୍ଗଳ ଆଳତି। ତାପରେ ନୀତିରେ ଆମର 12:30ରେ ଯେଉଁ ହେଉଛି, ଗୋଟାଏ ଭିତରେ ସେଇଟା କରାହେଉଛି। ସନ୍ଧ୍ୟାରୁ 6:30, 6:25 ଆଗେ ତାଙ୍କର ପାଞ୍ଜି ଅଛି। ସେମାନେ ସେବାୟତ ଯେଉଁ ପୁରୀରୁ ଆସିକି କରିଛନ୍ତି, ସେମାନେ ଟାଇମ୍ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ କାମ ଚାଲିଛି। କୌଣସି ଲୋକଙ୍କ କଥାରେ ଚାଲୁନି।
ଆଜ୍ଞା ନନା, ଆପଣ କହିପାରିବେ କି କେବେ ମନ୍ଦିର ପ୍ରତିଷ୍ଠା ହେଇଥିଲା ବା କେଉଁମାନେ ଆସିକିରି ମନ୍ଦିର ପ୍ରତିଷ୍ଠା କରିଥିଲେ?
ମନ୍ଦିର ବା ଆଜ୍ଞା ପ୍ରତିଷ୍ଠା ହେଇଥିଲା ଆମର ଅକ୍ଷୟ ତୃତୀୟା ଗଲା 3 ମାସ ଖଣ୍ଡ ହେବ। ଅକ୍ଷୟ ତୃତୀୟା ସେମାନେ ହେଇଥିଲା, ମାନେ 30ରୁ 5 ଯାକେ ହେଇଥିଲା। 5 ଯାକେ ହେବା ଭିତରେ ପୁରୀରୁ ମାନେ ପଣ୍ଡିତମାନେ ଆସିଥିଲେ। ସେ ତାଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରତିଷ୍ଠା ହେଇଛି, ସେମାନଙ୍କ ନିର୍ଦ୍ଦେଶରେ ମନ୍ଦିର ଚାଲିଛି।
ଆଜ୍ଞା ନନା, ଏଠାକାରେ ଏବେ ଯେଉଁ ହେଉଛି ମନ୍ଦିରର ପରିଚାଳନା, ଏ ଟୋଟାଲି କମିଟି ଦାୟିତ୍ୱ ବିଷୟରେ ଆପଣ କିଛି କହିପାରିବେ? କିଏ ଏହାର ପରିଚାଳନା ସଠିକ୍ ଭାବରେ ଚଲାଉଛନ୍ତି?
କମିଟି ଦାୟିତ୍ୱ ସତ୍ୟମ ବାବୁ, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏକ ନମ୍ବରରେ। ତାପରେ ଲୋକ ଆମର କିଛି ଅଛନ୍ତି, ସେମାନେ ଦାୟିତ୍ୱ ଦେଇକିରି ଆମର ଯାହା ଭଲ ମନ୍ଦ ଦାୟିତ୍ୱ ଆମର ଠାକୁରଙ୍କ ନୀତି ବାହାରେ ଯେଉଁଟା ହେଉଛି, ଭୋଗ ଲାଗୁ ଦିଆଯାଉଛି ଖାଇବା ସକାଶେ ଲୋକଙ୍କୁ, ସେମାନେ ବି ଦାୟିତ୍ୱରେ ଅଛନ୍ତି। ଆଉ ଏମିତି ସବୁ ବିଭିନ୍ନ କାମ କିଛି ହେଇନି, ଚାରିପଟେ ଅନ୍ଧାରିଆ କାମ ସବୁ ହେଇଛି। କିଛି ଦିନ ପରେ ତ ବର୍ଷା ଲାଗି ରହିଲା, ଲାଗି ରହିଲା ଭିଡ଼। ତାପରେ ରଜ 3 ଦିନ, ତା ପରଦିନ ବସନ୍ତୀ ଗାଧୁଆ ଲୋକମାନେ ଲକ୍ଷ ଲକ୍ଷ ଲୋକ ହେଲେ। ଟ୍ରେନ୍ ଆଜ୍ଞା ବନ୍ଦ ହେଲା। ଟ୍ରେନ୍ ବନ୍ଦ ହେଇ ଯାଜପୁରର ଆମର କଟକର କଲେକ୍ଟର ଆଇସି ଫାଇସି ଆସି ବହୁତ ବନ୍ଦ କଲେ। ଏଠି କବାଟ ଫବାଟ ବନ୍ଦ ବାନ୍ଦ କରି ତାଙ୍କୁ ଆଡ଼ାଆଡ଼ି କରିକି ବହୁତ, ସେମାନେ ତ ଲୋକ କଣ୍ଟ୍ରୋଲ କରିପାରିଲେ ଆଜ୍ଞା, ଆମେ କ'ଣ କରିବୁ?
ମାନେ ଭକ୍ତ ବହୁତ, ମାନେ ବହୁ ମାତ୍ରାରେ ଏଠି।
ଭକ୍ତ ଆଜ୍ଞା ବହୁତ ଭଲରେ ଯାଉଛନ୍ତି। ସେମାନେ ବହୁତ ଆନନ୍ଦ ଉତ୍ସବରେ ଅଛନ୍ତି। ସେ ବି ବହୁତ କହୁଛନ୍ତି, ଆଜ୍ଞା ଆମେ ବି ଆସିଛୁ କେଦାରନାଥ ଆମର ଯେଉଁଠି ହେଇଛି ପୂର୍ବତନ ମାନେ ଏକ ନମ୍ବର, ସେଠି ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଏଠି ସେମାନେ ଆସି ବହୁତ ଭଲରେ ଦର୍ଶନ କରି ଯାଉଛନ୍ତି, ଶାନ୍ତିରେ ଯାଉଛନ୍ତି।
ନନା, ଏଠି ମାନସିକ କାର୍ଯ୍ୟ ହୁଏ ମାନେ ହେଲାଣି କି ମାନେ ଆରମ୍ଭ ହେଲାଣି?
ସେମାନଙ୍କର ଯାହା ମାନସିକ କାର୍ଯ୍ୟକ୍ରମ ଅଛି, ସିଏ ଆସି ଆମର ମାଲିକଙ୍କୁ ଭେଟ କରୁଛନ୍ତି।
ନାଇଁ, ଗୋଟେ ଭକ୍ତ ଯଦି ଚାହିଁବ କିଛି ଗୋଟେ ମାନସିକ କଲେ ତାଙ୍କ ମାନସିକଟା ସକ୍ସେସଫୁଲ ହେଉଛି କି?
ହେଉଛି ବୋଲି ସେମାନେ କହୁଛନ୍ତି। ସେମାନେ କହିବା ସତ୍ତ୍ୱେ ଆସି ତାଙ୍କର ଆଜ୍ଞା ହଁ, ସେମାନେ ଗୁଆ ପାଣି ବସଉଛନ୍ତି, ମାନେ ପାଣି ଲାଗି କରୁଛନ୍ତି, ଗୁଆ ଫୁଆ ବସଉଛନ୍ତି।
ଆପଣ କିଛି ଜାଣିନାହାନ୍ତି?
ତାଙ୍କର ଠାକୁରଙ୍କୁ ଯାହା ଦାନ ଧର୍ମ ଏଠି କିଏ 5000, 3000, 2000, ତାଙ୍କର ଠାକୁରଙ୍କ ହୁଣ୍ଡି ବାକ୍ସ ଅଛି, ସେଥିରେ।
ନନା, ଆପଣଙ୍କ ଘର କେଉଁଠି?
ଆମ ଘର ଆଜ୍ଞା ତ ଏଇଠି ସାମ୍ନା ଦେଶୀ ମନ୍ଦିର ସେପଟରେ ଆଉ।
ଆପଣ ଯେତେବେଳେ ମନ୍ଦିର ହେଲା, ଆପଣ କେତେ ଖୁସି ଅଛନ୍ତି? ମାନେ ମନ୍ଦିର ଆମ
ଆପଣ ଆମେ ତ ଆଜ୍ଞା ସଦାବେଳେ ବହୁତ ମାନେ ବହୁତ ବହୁତ ଖୁସି, ଲୋକମାନେ ବହୁତ ବହୁତ ଖୁସି।
ଯେତେବେଳେ ଭକ୍ତମାନେ ଆପଣଙ୍କ ମାନେ ଗ୍ରାମକୁ ଆସୁଛନ୍ତି, ଆପଣ କେତେ ଉଲ୍ଲାସିତ ହେଉଛନ୍ତି ବା ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, କ'ଣ ଆମେ କହିବୁ? ଆମେ ତ ଆଜ୍ଞା କିଛି ଏତେ ଆନନ୍ଦ ଲାଗୁଛି ତାଙ୍କୁ ଆଜ୍ଞା କିଛି ଆମେ କଣ୍ଟ୍ରୋଲ କରି କହିପାରୁନୁ। ଯେହେତୁ ସଦାବେଳେ ଲୋକ ଆଜ୍ଞା ପାରାଧାଡ଼ି ଭଳିଆ ଲାଗିଛନ୍ତି ବିଲବାଡ଼ି, ସେମାନେ ତାଙ୍କୁ କୁହାଯାଉଛି ଆଜ୍ଞା ଯିଏ ଯାଉଛ ଶାନ୍ତ ସହିତ ବୁଝାସୁଝା କରିକି ଆପଣମାନେ ଭଲରେ ଯାଆନ୍ତୁ। କିଛି ଝାମେଲା ଆମର କିଛି ଲୋକମାନେ ଆମର ପିଲା ଅଛନ୍ତି ସବୁ, ଗାଡ଼ି ଫାଡ଼ି ଯେଉଁଠି ଭଲ ମନ୍ଦ ଅସୁବିଧା ସୁବିଧା ହେଉଛି, ତାଙ୍କର କିଛି ବି ଦାୟିତ୍ୱ ନିଆଯାଉଛି।
ହଉ, ଧନ୍ୟବାଦ ନନା, ଆପଣଙ୍କ ପାଖକୁ ନେଉଛୁ, ପୁଣି ଦେଖା ଗୋଟେ ନୂତନ। ଫାଇନାଲି ଆମେ ଆସି ମିନି କେଦାରନାଥରେ ପହଞ୍ଚି ସାରିଥିଲୁ। ନନାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, କିଭଳି ଭାବରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା, କିଏ ଏହାର ପ୍ରାଣ ପ୍ରତିଷ୍ଠା କରିଥିଲେ, କିଏ ଏହାର ଯେଉଁ ପରିଚାଳନା କରୁଛନ୍ତି, ସବୁ ପ୍ରକାର ତଥ୍ୟ ଆମେ ସଂଗ୍ରହ କଲୁ। ମଧ୍ୟ ମିନି କେଦାରନାଥରେ ବହୁତ ଲୋକଙ୍କର ଭକ୍ତଙ୍କର ଭିଡ଼ ମଧ୍ୟ ଲାଗୁଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦୂର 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 ଦୂରରୁ ମଧ୍ୟ ଭକ୍ତମାନେ ଆସନ୍ତି ଏ ଜାଗା ବୁଲିବା ପାଇଁ। ଜାଗା ବହୁତ ଖୁବ୍ ସୁନ୍ଦର, ପରିବେଶକୁ ମଧ୍ୟ ବେଢ଼ା ଚାରିପଟେ ମଧ୍ୟ ବହୁତ ଖୁବ୍ ସୁନ୍ଦରରେ ବନେଇଛନ୍ତି। ଏହାର ପରିଚାଳନା ମଧ୍ୟ ସଠିକ୍ ଭାବରେ ଚାଲିଛି। ପୁରୀରୁ ନନା ଆସିକି ମଧ୍ୟ ଏଠି ପ୍ରତିଷ୍ଠା କରି ପାଞ୍ଜି ଅନୁସାରେ ଏଠି ମଧ୍ୟ ଭୋଗ ଲାଗି ହୋଇଥାଏ। ଏହା ନନା ମଧ୍ୟ ତଥ୍ୟ ଅନୁସାରେ ଦେଇଛନ୍ତି। ଏ ମଧ୍ୟ ନନା ବି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେ ବିବେଚନା କରିଛନ୍ତି।
ଯିବା, ଆମେ ଯାଉଛୁ।
ମିନି କେଦାରନାଥ ଏଠାରେ ମୁଁ ଦେଖେଇବି। ଇଏ ହେଉଛି ତୁମେ ଗୋଡ଼ ଧୋଇକି ତା ଭିତରକୁ ଏଣ୍ଟ୍ରି କରିବ। ଇଏ ତାଙ୍କର ପୁତ୍ର ଗଣେଶ ମଧ୍ୟ ଅଛନ୍ତି। ମନ୍ଦିରକୁ ସଠିକ୍ ଭାବରେ ମାନେ ଠିକ୍ ମିନି କେଦାରନାଥ, କେଦାରନାଥ ଅବିକଳ କରି ମିନି କେଦାରନାଥ ନାଁ ମଧ୍ୟ ଦେଇଛନ୍ତି। ଇଏ ଯାଜପୁର ଜିଲ୍ଲାରେ ଅବସ୍ଥିତ ଏ ମନ୍ଦିର। ଆପଣ ଆସି ନିଶ୍ଚିତ ଭାବରେ ମନ୍ଦିର ଭିଜିଟ୍ କରି ଯାଆନ୍ତୁ। ଆଉ ଇଏ ହେଉଛନ୍ତି ମା ପାର୍ବତୀ, ଦେଖିବା ପାଇଁ ଚାହିଁବି। ଇଏ ହେଉଛନ୍ତି ମା ପାର୍ବତୀ। ଆଉ ଏପଟେ ମଧ୍ୟ ତାଙ୍କ ବେଢ଼ାରେ ଯେଉଁ ଦେବାଦେବୀ ମଧ୍ୟ ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ପରେ ଗୋଟେ। ଇଏ ହେଉଛି ମନ୍ଦିର ବେଢ଼ା, ତା ଚାରିପଟିର ଦୃଶ୍ୟ ଖୁବ୍ ସୁନ୍ଦର।
କୋଉଠି ମହାବିନାୟକ?
ଫାଇନାଲି।
ମହାବିନାୟକ।
ଫାଇନାଲି ଆମେ ଆସିକିରି ମିନି କେଦାରନାଥ ଭିଜିଟ୍ କରି ମିନି କେଦାରନାଥ ଭିଜିଟ୍ କରି ଆସିସାରି ଆମେ ଆସିକିରି ଏବେ ଯାଉଛୁ ମହାବିନାୟକ, ଯେଉଁଟା ଆମ ନାଇନ୍ଥ ପଏଣ୍ଟ, ନାଇନ୍ଥ ଭିଜିଟ୍ ପଏଣ୍ଟ।
ଆରେ, ମହାବିନାୟକ। ସେଠୁ କେତେ ବାଟ?
କିନ୍ତୁ ଏଠି ଆମକୁ ଭୟ ଟିକେ ସୃଷ୍ଟି ହେଇଥିଲା। ପ୍ରଥମେ ଅନ୍ଧକାର ରାସ୍ତାରେ ଟିକେ ହାତୀ ଚାଲା ପଥକୁ ନେଇକିରି କିଛି ଆମକୁ ଭୟଙ୍କର ଗୋଟେ ଟୋନ୍ ଶୁଭିଲା, ଯେଉଁଟାକି ଆମର ଟିକେ ଭୟଭୀତ ହେଇଯାଇଥିଲୁ। ଏବେ ବି ସନ୍ଧ୍ୟା ହେଇସାରିଲାଣି, ମନ ଭିତରେ ଛନକା ସୃଷ୍ଟି, କିନ୍ତୁ ବୁଲିବାର ନିଶା ଏପର୍ଯ୍ୟନ୍ତ ଉତୁରୁନି। ମନ ଭିତରେ ଛନକା ସୃଷ୍ଟି, କିନ୍ତୁ ବୁଲିବାର ନିଶା ଉତୁରୁନି। ଦେଖିବା ପାଇଁ ଚାହିଁବି, ମୋ ପଛ କ୍ୟାମେରା ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତରେ ଯାଇ କୌଣସି ଗାଡ଼ି, କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ସନ୍ଧ୍ୟା ସମୟ ପାଖାପାଖି, ଦେହ କ'ଣ ହେଇଯାଉଛି, ତଥାପି ଗାଡ଼ିର ସ୍ପିଡ଼ ଠିକ୍ଠାକ୍ ଅଛି। ତଥାପି ଚିଲେଇ କହିବା ପାଇଁ ପଡ଼ୁଛି, ଯେହେତୁ ଗାଡ଼ିର ସ୍ପିଡ଼, କାଁ ଭାଁ ଗାଡ଼ି ଯା ଆସୁଛି ଯାଉଛି। ଦେଖାଯାଉ କ'ଣ ହେଉଛି। ଆମେ ମହାବିନାୟକରେ ପହଞ୍ଚି ଆଜି ଠିକ୍ ଭାବରେ ଆପଣଙ୍କୁ ଭିଜିଟ୍ କରାଉଛୁ। ଆଜି ଏ ଗୋଟେ ଭୟଙ୍କର ରାସ୍ତାରେ ଯେଉଁ ଯିବାର ଦୃଶ୍ୟ ଆଜି ଆକାଙ୍କ୍ଷିତ କରୁଛି। କୋଉଠି ପାର୍କ ଭିତରେ ଟିକେ ମୁଁ ଏକା ଆଇଲି, କାହିଁକିନା ସେ ଦୁଇ ଜଣ ଟିକେ ଟେନସନ୍ ଅଛନ୍ତି, କେଉଁଠି ରହିବୁ ଆଜି। କ୍ୟାମ୍ପିଂ ପାଇଁ ବି ଏଠି ଫରେଷ୍ଟ ଆଲାଉ କରୁନାହାନ୍ତି କିଛି, କାହିଁକିନା ଏଇଟା ଅଧିକ ଘଞ୍ଚ ଜଙ୍ଗଲ। ଇଏ ଦେଖିପାରୁଥିବେ, ଇଏ ହେଉଛି ସେ ଜାଗା। ଟିକେ ଭଲ ଲାଗେ। ମୁଁ ଆଉ ଆପଣଙ୍କୁ ମାନେ ଅଧିକ ତା ପାଖକୁ ଯାଇପାରୁନି, କାରଣ ଯେହେତୁ ସମୟ ଟିକେ ସରି ଆସିଲାଣି, ସନ୍ଧ୍ୟା ହେଇସାରିଲାଣି। ଖାଲି ଦେଖାଉଛି ଏ ପାର୍କ। ସେ ଆପଣ ମହାବିନାୟକ ମୁଁ ଆକୁ ମିଶାଇ ତିନି ଥର ହେଲା ମୁଁ ଆସିଛି, କିନ୍ତୁ ଭିଡ଼ିଓ ମୁଁ କହୁଛି, ଯାଜପୁର ଡିଷ୍ଟ୍ରିକ୍ଟର ଆମେ ଭଲସେ ଭିଡ଼ିଓ କରିନଥିଲୁ। ଆମକୁ ଏ ପ୍ଲେସ୍ ଅଧିକ ଭଲ ଲାଗିଥିଲା ବୋଲି ଆମେ ନିଷ୍ପତ୍ତି ନେଇଥିଲା ବା ଆମ ଟ୍ରିପ୍ ପ୍ଲାନ୍ ନିଷ୍ପତ୍ତି ନେଇଥିଲା 16ଟା ଜାଗା ଭିଜିଟ୍ କରିବ ଯାଜପୁରର। ଏଇଟା ପୁରା ମାରାଥନ୍ ଭଳିଆ ଗୋଟେ ଥିଲା ଚ୍ୟାଲେଞ୍ଜ, କିନ୍ତୁ ଏଇଟା ୱାନ୍ ଡେ ଚ୍ୟାଲେଞ୍ଜ ହେଇପାରିବ ନା ବୋଲି ଆମେ ସମସ୍ତେ ଜାଣିଥିଲୁ। ତଥାପି ଗୋଟେ ଚ୍ୟାଲେଞ୍ଜ ଭଳିଆକୁ ଆକ୍ସେପ୍ଟ କରିଥିଲେ ଆମ ଟ୍ରିପ୍ ପ୍ଲାନର୍ ଆଣ୍ଡ ରାଇଡ଼ର, ତା ସହିତ ସହଯୋଗ ମୁଁ କରିଥିଲି। କିନ୍ତୁ ଏ ଚ୍ୟାଲେଞ୍ଜଟା ଆମ ପାଇଁ ଏତେ ସିରିୟସ୍ ଚ୍ୟାଲେଞ୍ଜ ହେବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ, କାରଣ ଏବେ ଆମ ପାଖରେ ଗୋଟେ ସମସ୍ୟା ହେଉଛି, ସମସ୍ୟାଟା ବହୁତ ଜଟିଳ ଧର ହେଇସାରିଲାଣି। କ୍ୟାମ୍ପିଂ କରିବା ପାଇଁ ଫରେଷ୍ଟ ଆଲାଉ କରୁନାହିଁ। ଏଠୁ ଯେଉଁ ଆମର ଫ୍ରେଣ୍ଡସ୍ ଘର ଗୋଟେ ରହୁଛି ଯାଜପୁର ପାଖାପାଖି 30 କିଲୋମିଟର, ଯେଉଁଟାକି ଇମ୍ପସିବୁଲ୍, ଯେଉଁଟା ଯିବା ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ। କ'ଣ କରିବୁ, ମାଇଣ୍ଡ ଠିକ୍ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଖାଲି ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ସେ କ୍ୟାମ୍ପିଂ, ମାନେ ଯେଉଁ ଗୋଟେ ରହିବା ପାଇଁ ଗୋଟେ ଘର ହେଇଛି। ମାଇଣ୍ଡ ଟିକେ ଅପସେଟ୍ ରହିଲେ କଥା କହିବା ବି ଟିକେ ଡିଫିକଲ୍ଟ ସିଚୁଏସନ୍ ହେବ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଦେଖାଉଛି, ଦେଖିପାରୁଥିବେ ସୁନ୍ଦର। ଛାଡ଼ ସେ କଥା ଛାଡ଼, ଆପଣ ମାଇଣ୍ଡ ଫ୍ରେଶ୍ କରିବେ। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଆଣିଛି, ମାନେ ଦେଖିବେ। ଇଏ ହେଉଛି ସେ ଜାଗା, ଇଏ ହେଉଛି ସେ park, the beautiful park of the Mahavinayak. Visit କରିବା ପାଇଁ ଆପଣ ନିଶ୍ଚିତ ଆସନ୍ତୁ। ଯାଜପୁର ଜିଲ୍ଲାରେ ଅଛି ଇଏ ପ୍ଲେସ୍। ଇଏ ହେଉଛି ଆମର ନାଇନ୍ଥ ଭିଜିଟ୍ ପ୍ଲେସ୍। ତ ମାନେ କହିବା ପାଇଁ ଗଲେ, ମାନେ ମୋ ମନ ଭିତରେ ଗୋଟେ ଯେହେତୁ ଗୋଟେ କୋହ ସୃଷ୍ଟି ହେଇସାରିଛି, ମୁଁ ଆପଣଙ୍କୁ ଠିକ୍ ଭାବରେ ମାନେ ଯେଉଁଭଳିଆ ଭଏସ୍ରେ ମୁଁ କହେ, ସେଭଳିଆ ଭଏସ୍ରେ କହିପାରୁନି। ଆପଣ ଟିକେ ଅଡ଼୍ ବି ଲାଗୁଥିବ ମୋ କଥା ଶୁଣିକିରି, କିନ୍ତୁ ମୋ ସହିତ ବି ଯାହା ଘଟିଲା ବା ଆମମାନଙ୍କ ସହିତ ଯାହା ବି ଘଟିଛି, ଆପଣ ବି ସେ ସିଚୁଏସନ୍ ଥିଲେ ମାଇଣ୍ଡ ବି ସେୟା ରହିବ, କ'ଣ କରିବୁ କ'ଣ ନାହିଁ। ଆପଣ ଖାଲି ଦେଖନ୍ତୁ, ଜାଗା ଖୁବ୍ ସୁନ୍ଦର। ନିଶ୍ଚିତ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ। ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ମହାବିନାୟକ। ଉପରେ ଅଛନ୍ତି ମା ବନଦୁର୍ଗା, ତଳେ ଅଛନ୍ତି ଶିବ। ନିଶ୍ଚିତ ଭାବରେ ଜାଗା ଆପଣଙ୍କୁ କେବେ ନିରାଶ କରିବ ନା, ମୁଁ ଯେ ଏକ୍ସପେକ୍ଟ କରୁଛି, କାରଣ ମୁଁ ଏ ଜାଗାକୁ ଆକୁ ମିଶାଇ ଥ୍ରୀ ଟାଇମ୍ ହେବ ମୁଁ ଆସିଛି। ଜାଗା ଏତେ ମୋତେ ଭଲ ଲାଗିଛି ବୋଲି ମୁଁ ଆପଣଙ୍କୁ ଆଣି ଏ ଜାଗା ଦେଖାଉଛି ଆଜି। ବେଷ୍ଟ ଅପସନ୍, ଆପଣ ଆସନ୍ତୁ, ଆପଣ ଦେଖନ୍ତୁ ଜାଗା, the best place. ଏପଟେ ଆପଣ ଯଦି ସକାଳ ବେଳା ଆସୁଛନ୍ତି, ଯଦି କୌଣସି ପ୍ରକାର ସୂର୍ଯ୍ୟକିରଣ ବଞ୍ଚିବା ପାଇଁ ଏଠାକାର କମିଟି ଗୋଟେ ପାର୍କ ଭଳିଆ କରି ଛାଇର ଗୋଟେ ଡିଜାଇନ୍ ଶୋ କରିଛି, ମାନେ ବସିବା ପାଇଁ ମସ୍ତ ଲାଗିବ। ମୁଁ ଯାହା ଏକ୍ସପେକ୍ଟ କରୁଛି ଆପଣଙ୍କୁ। ମୁଁ ପ୍ରଥମରୁ କହିଛି ଭାଇ, ବୁଲିବାର ଅଛି ଆଜ୍ଞା, ଆପଣ ବୁଲନ୍ତୁ, ଏନ୍ଜୟ ଆପଣ ଏଇ ଟାଇମ୍ରେ ହିଁ କରିପାରିବେ, ଯେତେବେଳେ ବେଡ଼୍ ଉପରେ ବସିକିରି ଯେଉଁ ଆପଣଙ୍କ ଆଖିରୁ ଲୁହ ଝରୁଥିବ, ଯେଉଁ ମରିବାର ଡେଥ୍ ହେବା ଯେଉଁ ଟାଇମ୍ ଆସିଯାଇଥିବ, ସେ ଯେଉଁ ଲୁହ ଝରୁଥିବ, ଦୁଃଖରେ କେବେ ହେବନି ବୋଲି ମୁଁ ଯାହା ଏକ୍ସପେକ୍ଟ କରୁଛି। କାହିଁକିନା କେଉଁମାନେ ଅଫସୋସ କରନ୍ତି, ଯେଉଁମାନେ କିଛି ଦେଖି ନାହାନ୍ତି, କିଛି ବୁଲି ନାହାନ୍ତି, ସେ ଭାବନ୍ତି ଆମେ କିଛି ବୁଲି ପାରିଥାନ୍ତୁ କି, ଆମେ କିଛି ଦେଖିପାରିଥାନ୍ତୁ କି, ତାଙ୍କ ମନରେ ଅଫସୋସଟା ଥାଏ। କିନ୍ତୁ ତୁମ ମନରେ ତୁମେ ଯେତେବେଳେ ସେଇ ସବୁ ତ ଆପଣ ଭିଜିଟ୍ କଲେ, ସବୁ ତ ଆପଣ ଦେଖିଲେ, ସମସ୍ତ ଏକ୍ସପ୍ଲୋର୍ କଲେ ନା, ଆପଣ ମନରେ ଅଫସୋସ କି ଗୋଟେ ୱାର୍ଡ଼ ଯେଉଁ ଥାଏ, ସେ ଆପଣଙ୍କ ମନରେ କେବେ ନଥିବ ବୋଲି ମୁଁ ଯାହା ଏକ୍ସପେକ୍ଟ କରୁଛି। କାହିଁକିନା ମୁଁ ସେଥିପାଇଁ କହିଛି, 20 ବର୍ଷ ବୟସରେ ଯଦି ଆପଣ ସଉକ ପୂରଣ କରି ନ ପାଇଲେ ବା ଆପଣ ଯଦି ନ ବୁଲି ପାଇଲେ ବା ଆପଣ ଏନ୍ଜୟମେଣ୍ଟ ନ କରିପାଇଲେ, ତାହେଲେ 60 ବର୍ଷ ବୟସରେ କୋଟି ଟଙ୍କା ମାଲିକ ହେଇ କିଛି ଲାଭ ନାହିଁ ଆଜ୍ଞା। କାହିଁକିନା 60 ବର୍ଷ ବୟସରେ ସେ କୋଟି ଟଙ୍କା କୌଣସି ମୂଲ୍ୟ ନଥିବ ବୋଲି ମୁଁ ଯାହା ଏକ୍ସପେକ୍ଟ କରୁଛି। ଇଏ ଥିଲା ମହାବିନାୟକର ପାର୍କ। ଏବେ ଯିବୁ ଆମେ ବନଦୁର୍ଗା। ବନଦୁର୍ଗାଙ୍କ ଦର୍ଶନ କରି ଆଉ ଶିବ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ କରି ଆମେ କ'ଣ କରିବୁ ଆପଣଙ୍କୁ ଜଣାଇବୁ। କାହିଁକିନା ଆମେ ଆପଣଙ୍କୁ ଫାଷ୍ଟ କହିଛୁ, ଆପଣ ଆମର ଗୋଟେ ଫ୍ୟାମିଲି, ଆମ ଫ୍ୟାମିଲିକି ସବୁ କଥା ସେୟାର କରୁ। ଟେନସନ୍ ଲାଗୁଛି, ଦେଖାଯାଉ କ'ଣ କରିପାରୁଛୁ। ମୋତେ ଲାଗୁଛି ଟ୍ରିପ୍ ପ୍ଲାନର୍ କୌଣସି ପ୍ରକାର ଗୋଟେ ଆଇଡ଼ିଆ ବାହାର କରିଥିବେ। ସେ ବି ଟିକେ ଟେନସନ୍ରେ ଥିଲେ, ସେଥିପାଇଁ ସେ କହିଲେ ତୁ ଯା ବୁଲିକି ଆ, ମୁଁ ଯିବିନି। ରାଇଡ଼ର ବି ଟିକେ ହାଲକା ଟେନସନ୍ରେ ଥିଲେ। ଦେଖାଯାଉ କ'ଣ ହେଉଛି। ଭାଇ, ମନ ଭିତରେ ଗୋଟେ ଦିନ ବେଳା କୌଣସି ପ୍ରକାର ଭୟ ନଥାଏ, କିନ୍ତୁ ରାତି ବେଳା ସବୁ ପ୍ରକାର ଭୟ ଥିବାର ସୂଚନା ଆମକୁ ଦେଇଥାଏ। ଫାଇନାଲି ଆମେ ଆସିକିରି ବନଦୁର୍ଗା ବା ଯେଉଁ ମହାବିନାୟକରେ ଆଜି ପହଞ୍ଚି ସାରିଲୁଣି। ଇଏ ହେଉଛି ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ରାସ୍ତା, ଇଏ ହେଉଛି ସେ ପାର୍କ। ଆଉ ମୋ ପଛେ ଗୋଟେ ଛୋଟ ମଙ୍କି ବଇଛି, ଦେଖିପାରୁଥିବେ, ପୁରା ମସ୍ତ ସେ ଖାଉଛି। ଆମେ ଫାଷ୍ଟ ସେକେଣ୍ଡ ପାର୍କକୁ ଯିବା ନା ମନ୍ଦିରକୁ ଯିବା? ହଁ, ନନା।
କୁଆଡ଼େ?
କୁହ ନନା, ଟିକେ ହାଇ କହିଦିଅ ନନା। ବନଦୁର୍ଗା ଉପରକୁ ଯିବା ପାଇଁ। ଇଏ ହେଉଛି ଆମର ପାଦ ଚଲା ରାସ୍ତା। ଆଉ ସେ ଯେଉଁ ପାହାଚ ବାଟେ ଗଲେ?
ସେଟା ପାହାଚ 352।
352। ଆଉ ନନା, ଇଏ ଯେଉଁ ଏବେ ସନ୍ଧ୍ୟା ଟାଇମ୍ରେ ବୋଧେ ଯାଇ ହେବନି ସେ ବାଟେ?
ହଁ, ସେ ପାହାଚରେ ହଁ ଯାଉଛି।
କିନ୍ତୁ ଏବେ ସନ୍ଧ୍ୟା ସମୟ ଟିକେ ଭୟ ଲାଗିବ।
ଭୟ ଲାଗିବ।
ଆମେ ଯାଇଥିଲୁ ବହୁତ ଥର, ଆକୁ ମିଶାଇ ତିନି ଥର ହବ ନନା। ଆପଣଙ୍କୁ ଭିଜିଟ୍ କରିବି ବୋଲି ଭିଜିଟ୍ କରିପାରିନଥିଲେ, ଆପଣ ମନା କରିଥିଲେ। ଆଜି କୁହନ୍ତୁ, ମା କ'ଣ ପାଇଁ ଆସିଥିଲେ ଆଉ କେମିତି ଆସିଥିଲେ?
ମା ତ ତାଙ୍କର ଅଛନ୍ତି ଯୁଗ ଯୁଗ ଧରିକିରି, ଆଉ ସେଇଟା ମାଳିକାରେ ଲେଖା ଅଛି, ଆମେ କ'ଣ କହିବୁ?
କେତେ ବର୍ଷ ହେଲାଣି ମା ଆସିଲେଣି?
ତାଙ୍କର କୋଉ କାଳୁ।
ଆଉ କ'ଣ ନନା କୁହନ୍ତୁ, ଆପଣଙ୍କ ନାଁ କ'ଣ?
ହିମାଂଶୁ ପାଣି।
ଆପଣଙ୍କ ଘର?
ଭୂଷାଣ୍ଡପୁର।
ଆଉ କେତେ ବର୍ଷ ହେଲାଣି ମାଆଙ୍କ ପୂଜା କରୁଛନ୍ତି?
ମୁଁ 7 ବର୍ଷ ହେଲା।
ଆଉ ଆପଣଙ୍କ ମାଆଙ୍କୁ କେବେ ସ୍ୱପ୍ନରେ ଦେଖିଛନ୍ତି କି?
ହଁ, ମାଆଙ୍କୁ ଦେଖିନି, ମା ଦେଖିଛୁ।
ପାହାଡ଼ ଚଢ଼ିଲା ବେଳକୁ ଟିକେ କଷ୍ଟ।
ଥାଉ, ଧଇଁସ ହେଇଗଲାଣି।
ହଉ ନନା ଟିକେ ଧଇଁସ ହେଇଗଲେଣି, ମୁଁ ବି ଧଇଁସ ହେଇଗଲିଣି।
ହଁ ବା, ତୋରି କାମୁଡ଼ିବ।
ଉପରେ ଯାଇକିରି ଆମେ କଥା ହେବା। ଏବେ ପୁରା ଯେହେତୁ ଘାଟି ଚଢ଼ିବା ପାଇଁ ପଡ଼ୁଛି, ବହୁତ କଷ୍ଟ। ଚଢ଼ି ଅବସ୍ଥା ଖରାପ। ପଛପଟେ ଦେଖିପାରୁଥିବେ ଭିଉ କୋଉ ଭଳିଆ, ତାମାନେ ଜାଣନ୍ତୁ ଆମେ କେତେ ବଡ଼ ଘାଟି ଚଢ଼ିକି ଆଜି ଆଇଛୁ। ଆମେ ସବୁବେଳେ ପଥର ମାନେ ଯେଉଁ ପାହାଚ ବାଟ ଦେଇ ପଳେଇ ଆସୁ, 350 75 ପାହାଚ ଆମକୁ ବାଧେ ନା। କିନ୍ତୁ ଇଏ ଯେହେତୁ ସନ୍ଧ୍ୟା ସମୟ ହେଇଗଲା, ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା, ସେଥିପାଇଁ ଆମେ ଆସିନଥିଲୁ। ମାଆଙ୍କ ଦର୍ଶନ କରେଇବା ଯିବା। ଏଇଟା ଥିଲା ଆମ ନବମ ବା ନାଇନ୍ଥତମ ଭିଜିଟ୍ ପଏଣ୍ଟ। ଆଉ କହିବା ଅବସ୍ଥାରେ ମୁଁ ନାହିଁ, ଅବସ୍ଥା ଖରାପ। ଫାଇନାଲି ଆମେ ଝରଣା ପାଣି ଗୋଡ଼ ହାତ ଧୋଇ ଏବେ ବାହାରିଲୁ ମା ବନଦୁର୍ଗାଙ୍କ ଦର୍ଶନ ନିମନ୍ତେ। ଦର୍ଶନ କରି ଏବେ ସନ୍ଧ୍ୟା ହେବ ସମୟରୁ ପଳେଇଛୁ।
ଲାଇନ୍ ନାଇଁ ନା ପାଇନ୍ ନାଇଁ, ଇଏ ପଳେଇ ଯାଉଛନ୍ତି ଅନ୍ଧାରରେ ହାତୀ ଯାଇକି।
ଏବେ ଆମେ ସେ ଘାଟି ପାରି ହେଇ ଆସିସାରିଲୁଣି ବହୁତ କଷ୍ଟରେ। ଏବେ ଆସି ମା ଯିଏକି ଆମର ବାବାଙ୍କ ପାଖରେ ଆସି ପହଞ୍ଚି ସାରିଲୁଣି। ଏବେ ଟିକେ ଝରଣା ପାଣି ଆଉ ଟିକେ ଗୋଡ଼ ଧୋଇଦେବା, ଅପବିତ୍ର ହେଇଯାଇଥାଉ। ସ୍ୱଚ୍ଛ ମନ ସ୍ୱଚ୍ଛରେ ଯିବା ଠାକୁରଙ୍କ ପାଖକୁ।
ଇଏ ହେଉଛି ଝରଣା ପାଣି। ଫାଇନାଲି ଆମର ମହାବିନାୟକରେ ପାଖାପାଖି ଆପଣଙ୍କୁ ଯାହା କହିଥିଲୁ, ତା ଦୃଶ୍ୟ ସବୁ ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍, ଯେତେ କଷ୍ଟ ହେଲେ ମଧ୍ୟ ଆପଣଙ୍କୁ ଆମେ ଦେଖେଇଲୁ। ଏବେ ଆମର ଦଶମ କୁଆଡ଼େ ଯିବୁ ଆମେ ବି ଜାଣିନୁ ଭାଇ। ଯଦି ବି ଯୁଆଡ଼େ ଯାଉ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ, କେଉଁଠି ରହିବୁ, କ'ଣ କରିବୁ, ସେ ବିଷୟରେ ବି ଆପଣଙ୍କୁ କହିବୁ। ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇପାରିନି, ଦେଖିବା କ'ଣ ହେଉଛି। ଏବେ ଆମେ ଯେଉଁ ଆମର ମହାଦେବଙ୍କ ଦର୍ଶନ କରି ଏବେ ଆମେ ଚଢ଼ୁଛୁ ଉପରକୁ। ଏଠି ନୃସିଂହ ଠାକୁର ଅଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି। ମୁଁ ନୃସିଂହ ଠାକୁର ଇଏ ଉପରେ ଅଛନ୍ତି ଦେବ। ଭାଇ ଭାଇ, ଦେଖିବା ତ ଜଙ୍ଗଲ ପୁରା ଅନ୍ଧାର ଭାଇ, କାଠ ୟାର ଅନ୍ଧାର। ଆମେ ଗୋଟେ ଇଏ ମନ୍ଦିର ଭିତରକୁ ଆଇଛୁ। ଏ ମନ୍ଦିର ମଧ୍ୟ ଆସିଥିଲୁ। ମନ୍ଦିର ବାହାର ମାନେ ପହଡ଼ ପଡ଼ି ସାରିଲାଣି, ଆମେ ଭିତରକୁ। ଇଏ ହେଉଛନ୍ତି ବାବା ଯେ ବାବା। ଭିଡ଼ିଓ ହେଇଯାଇଛି, ବାହାର କରିଦେବି। ସେଠି କିଛି କହିହେଲା ନା, ସେ ସ୍କିପ୍ ହବ। ହଉ। କ୍ୟାମେରା ଜୁମ୍ କରି ଦେଖାଉଛୁ ଯେ କି ମନ୍ଦିର ପହଡ଼ ପଡ଼ି ସାରିଲାଣି, ରାଧାକୃଷ୍ଣ ପୂଜା ପାଉଛନ୍ତି। ହନୁମାନ ମନ୍ଦିର, ଯାଜପୁର ହନୁମାନ ମନ୍ଦିର, 10 ନମ୍ବର ଭିଜିଟ୍ ପ୍ଲେସ୍। ଆଜି ଆମେ ଦେଖେଇବୁ ଆପଣଙ୍କୁ, ଯାଇକି ଆପଣଙ୍କୁ ଯାହା କହିଥିଲୁ, ଆପଣଙ୍କୁ 16ଟା ଯାଜପୁରର ପପୁଲାର ଭିଜିଟ୍ ପ୍ଲେସ୍ ଆଜି ଆପଣଙ୍କୁ ଦେଖେଇବୁ ବୋଲି, ଯାହା ଆମର ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛୁ। ଇଏ ହେଉଛି ହନୁମାନ ମନ୍ଦିର। ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖେଇବି। Place and neat and clean. ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏ ଜାଗା। ନିଶ୍ଚିତ ଭାବରେ ଆସି ଭିଜିଟ୍ କରନ୍ତୁ ଏ ପ୍ଲେସ୍କୁ। ଯାହା ହଉ, ହନୁମାନଙ୍କ ଦୟାରୁ ଆସି ଆମେ ଆସିକି ଗୋଟେ ପ୍ଲେସ୍ରେ ଭିଜିଟ୍ କଲୁ। ଏ ପ୍ଲେସ୍ଟା ଆମକୁ ଟିକେ ଅଧିକ ଖୁସି ଲାଗୁଛି। ଯାହା ହଉ, ଯେନେ ତେନେ ପ୍ରକାର ଏଠି ବି ସେମିତି ସବୁଠି ପାଦ ଧୁଆ ଥାଏ, କାରଣ ଆପଣଙ୍କୁ ପ୍ରଥମରୁ କହିଛି, ସ୍ୱଚ୍ଛ ମନ ଆଉ ସ୍ୱଚ୍ଛରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, କାରଣ ଭଗବାନଙ୍କ ପାଖରେ ସବୁ ସହିବେ ଭଗବାନ, ଗାଳି ଅର୍ଦଳି ସବୁ, କିନ୍ତୁ କାହାର ଗର୍ବ ସହିବେନି। ଯାହା ଆଗରୁ ଚର୍ଚ୍ଚାରେ ଅଛି, ତାହା କଥା ଏବେ ବି ଚାଲିଛି। ହନୁମାନ ଯାହାଙ୍କ ବାୟୁଙ୍କ ପୁତ୍ର, ଅଞ୍ଜନାଙ୍କ ପୁତ୍ର, ଯାହା ସଙ୍କଟ ମୋଚନ, ତାଙ୍କର ଆଜି ସନ୍ଧ୍ୟା ଆଳତି ଆମେ ଦେଖିଲୁ, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଯାଜପୁରରେ ଗୋଟେ ହନୁମାନ ମନ୍ଦିର ଦେଖି ସନ୍ଧ୍ୟା ସମୟରେ ବହୁତ ମନକୁ ଶାନ୍ତି ମିଳୁଛି। 10ତମ ଭିଜିଟ୍ ପ୍ଲେସ୍ ଅଫ୍ ଯାଜପୁର। ତାପରେ 11ତମ ଆମେ ଦେଖେଇବୁ ଯାଜପୁରର ଯେଉଁ 16ଟା ଚ୍ୟାଲେଞ୍ଜ ଯାଜପୁର ଡିଷ୍ଟ୍ରିକ୍ଟର ଥିଲା, ସେ 16ଟାକୁ ଆଜି ଆମେ, ଯେହେତୁ ସନ୍ଧ୍ୟା ହେଇସାରିଛି, ମୋତେ ଲାଗୁଛି କମ୍ପ୍ଲିଟ୍ ହେଇପାରିବନି। କାଲି ସକାଳେ ପୁଣି ଆରମ୍ଭ କରିବୁ 11ରୁ। ଆଉ 6ଟା ଭିଜିଟ୍ ପ୍ଲେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ। ଇଏ ଆମର ଚ୍ୟାଲେଞ୍ଜ ଥିଲା ଶ୍ରୀକାନ୍ତ ଭାଇ ପାଇଁ ହଉ, ଧଳା ଭାଇ ପାଇଁ ହଉ, କାହିଁକି ସେ ରାଇଡ଼ିଂ କରୁଥିଲେ, ଶ୍ରୀକାନ୍ତ ଭାଇ ପାଇଁ ହଉ, ସେ ଯେହେତୁ ତାଙ୍କର ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ବହୁତ ଭଲ ଭଲ ପ୍ଲେସ୍କୁ ସେ ଆଟ୍ରାକ୍ଟ କରିଥିଲେ, ଯେଉଁ ବହୁ ପୁରାତନ ମନ୍ଦିରକୁ ସେ ଭିଜିଟ୍ କରିଥିଲେ, ଆମକୁ ନେଇକି ଯାଇଥିଲେ। ତାଙ୍କର ପରିଶ୍ରମ ବି ବହୁତ ଆଜି ଥିଲା, ଅବଦାନ ଧଳା ଭାଇଙ୍କର ମଧ୍ୟ ଥିଲା, କାରଣ ସେ ତାଙ୍କ ରାଇଡ଼ିଂ ପରଫର୍ମାନ୍ସ ବେଷ୍ଟ ଦେଇଥିଲେ, ଯେଉଁଟାକି 20 ମିଟର ଜାଗାକୁ ସେ 15 ମିଟରରେ ଲଗାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ତା ସହିତ ଏଠାକାର ଲୋକମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଥିଲେ। ତା ସହିତ ଆମକୁ ଚାରିପଟରୁ ସପୋର୍ଟ ମିଳିବା ସଙ୍ଗେ ସଙ୍ଗେ କୌଣସି ପ୍ରକାର ମଧ୍ୟ ଆମ ଭୁଲ ନହେଲେ ମଧ୍ୟ କୌଣସି ପ୍ରକାର ପ୍ରକୃତି ଆଜି ଆମକୁ ସାଥ ଦେଉନି ବା କୌଣସି ପ୍ରକାର ସନ୍ଧ୍ୟା ହେଇସାରିଛି। ଆଜି ଯେହେତୁ ଆମେ ଆଉ ଭିଡ଼ିଓ ବି କୌଣସି ଜାଗା ଭିଜିଟ୍ କଲା ଅବସ୍ଥାରେ ମଧ୍ୟ ନାହୁଁ। କ୍ୟାମ୍ପିଂ କେଉଁଠି ହେବ, ସେଥିପାଇଁ ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଅଛି। ଏଠାକାର ନନାଙ୍କୁ ଆମେ ପଚାରୁଛୁ, ନନାଙ୍କ ବିବେଚନା ଯାହା ସନ୍ଦେଶ ମିଳିବ ଆମେ ଆପଣଙ୍କୁ କହିବୁ। ତେବେ ମନ୍ଦିର ଚାରିପଟେ ଯେଉଁ ଉପରେ ମାଟି ପକେଇ ଗଛ ଲଗେଇବାର କିଛି ମସ୍ତ ଲାଗୁଛି। ଶ୍ରୀକାନ୍ତ ଭାଇ ଚିନ୍ତାରେ ଅଛନ୍ତି, କେଉଁଠି ରହିବୁ, କ'ଣ କରିବୁ। ମନ ତ ଘାରୁଛି, କିନ୍ତୁ ବୁଲିବାକୁ ମିସ୍ କରିପାରୁଛୁ। ଆଉ ପଛପଟେ ଯେଉଁ ପାହାଡ଼ କିଛି ଆଟ୍ରାକ୍ଟ ଲାଗୁଛି। ହଉ, ଦେଖାଯିବ ଯାହା ହେବ। ଇଏ ହେଉଛି ମନ୍ଦିରର ପଛପଟ। ସବୁ ମନ୍ଦିରର ପଛପଟେ ସବୁ ଦେବାଦେବୀ ଥାଆନ୍ତି। ମୁଖ୍ୟ ଦେବାଦେବୀ, ଦେବ କି ଦେବାଦେବୀ, ସେ ସବୁବେଳେ ଆଗରେ ଥାଆନ୍ତି। ତାପରେ ସେ ଆଉ ସବୁକୁ ପଛରେ ରଖି ତାଙ୍କୁ ପୂଜା କରାଯାଇଥାଏ। ଇଏ ହେଉଛି ବିଧିର ବିଧାନ। ଇଏ ଥିଲା ଯାଜପୁର ଡିଷ୍ଟ୍ରିକ୍ଟର ହନୁମାନ ମନ୍ଦିର। ଆମେ ଆପଣଙ୍କୁ ଭିଜିଟ୍ କରାଇଲୁ। ଏଇଟା ଥିଲା ଆମ 10 ନମ୍ବର ଭିଜିଟ୍ ଆଜି। ତାପରେ 11 ବା 11th ଯେଉଁ ଭିଜିଟ୍ ପ୍ଲେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭିଜିଟ୍ କରାଇବୁ। କହିବା ପାଇଁ ପଡ଼ିବ ଯେ କି ଆମେ ଦୁଃଖିତ ଯେ କି ଆମେ ଯେଉଁ ଭାବିଥିଲୁ 12 ଘଣ୍ଟା ଭିତରେ ଯେଉଁ 10ଟା 16ଟା ଯାଜପୁରର 16ଟା ଟୁରିଷ୍ଟ ପ୍ଲେସ୍ ଆମେ ଭିଜିଟ୍ କରି ଆପଣଙ୍କୁ ଦେଖେଇବୁ ବୋଲି, କିନ୍ତୁ ସେ ବିଫଳ ହେଲା। 11 ଘଣ୍ଟା 30 ମିନିଟ୍ରେ ଆମେ 10ଟା ପ୍ଲେସ୍ ଆମେ ଭିଜିଟ୍ କଲୁ। ଦୁଃଖର ସହ କହିବା ପାଇଁ ପଡ଼ିବ, ଯେଉଁ 16ଟା ପ୍ଲେସ୍ ଭିଜିଟ୍ କରିବାର ଥିଲା, ସେ ଆମ ଚ୍ୟାଲେଞ୍ଜ ସକ୍ସେସଫୁଲ୍ ହେଇପାରିଲା ନା। କିନ୍ତୁ ଆ ଦେହରେ ମୁଖ୍ୟ ଭୂମିକା ଥିଲା ଯେ କି ଧଳା ଭାଇଙ୍କର, ଯେ ଆଉ ଶ୍ରୀକାନ୍ତ ଭାଇଙ୍କର। ସେ ଶ୍ରୀକାନ୍ତ ଭାଇ ଗୁଗଲ ମ୍ୟାପ୍ରେ ବହୁତ ତାଙ୍କର ମୁଣ୍ଡ ଖର୍ଚ୍ଚ କରି କେଉଁଠି ଜଲ୍ଦି ଯାଇ ପହଞ୍ଚିବୁ, ଆଉ ତାକୁ ସହଯୋଗ କରିଥିଲେ ଆମ ଧଳା ଭାଇ। ସେ ରାଇଡ଼ିଂରେ ବହୁତ ଫାଷ୍ଟ କରିଥିଲେ, ସୁରୁଖୁରୁରେ ନେଇ ପହଞ୍ଚିଥିଲେ। କିନ୍ତୁ ଆମେ ବିଫଳ ହେଲୁ। ଯେଉଁ ଆମେ ଭାବିଥିଲୁ 12 ଘଣ୍ଟାରେ 16ଟା ଟୁରିଷ୍ଟ ପ୍ଲେସ୍ ଭିଜିଟ୍ କରିବୁ ବୋଲି, ସେଇଟା ବିଫଳ ହେଲା। ଆମେ 11 ଘଣ୍ଟା 30 ମିନିଟ୍ରେ 10ଟା ଭିଜିଟ୍ କଲୁ। ଲାଷ୍ଟ ଥିଲା ଆମର ହନୁମାନ ମନ୍ଦିର। ଆମେ ଆପଣଙ୍କୁ ନିରାଶ କରିବୁ ନା। ଆମେ କେନ୍ଦ୍ରାପଡ଼ାର ଯେଉଁ ଦୁଇଟା ପ୍ରମୁଖ ଜାଗା ଅଛି, ଆମେ ଆପଣଙ୍କୁ ଭିଜିଟ୍ କରିବୁ। ସେ ପ୍ରମୁଖ ଜାଗା ମୁଁ ଏବେ ଆପଣଙ୍କୁ କହୁଛି। ଗୋଟେ ହେଉଛି ପଞ୍ଚୁଗୁରାଇ, ଆଉ ଗୋଟେ ହେଉଛି ଭିତରକନିକା। ଏଇ ଦୁଇଟା ଜାଗା କାଲି ଆମେ ଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ ନିରାଶ କରିବୁ ନା। ଏଇ ଦୁଇଟା ଜାଗା ଆପଣଙ୍କୁ ଦେଖିବୁ କେନ୍ଦ୍ରାପଡ଼ାର। ଆମେ ଦୁଃଖିତ, ଯେଉଁଟାକି ଆମେ ଚ୍ୟାଲେଞ୍ଜ ରଖିଥିଲୁ 12 ଘଣ୍ଟାରେ 16ଟା ଟୁରିଷ୍ଟ ଭିଜିଟ୍ କରିବା ପାଇଁ, ସେଟା କିନ୍ତୁ ହେଇପାରିଲା ନା। କିନ୍ତୁ 11 ଘଣ୍ଟା 30 ମିନିଟ୍ରେ ଆମେ 10ଟା ଭିଜିଟ୍ କଲୁ ଟୁରିଷ୍ଟକି। ଏଇଟା ପୁରା ଚ୍ୟାଲେଞ୍ଜ ଉପରେ ଥିଲା, କାରଣ ପାହାଡ଼ ଚଢ଼ିବା, ତାକୁ ବୁଲିବା ଗୋଟେ କିଛି ଛୋଟ କଥା ନଥିଲା। ଆମେ ତାକୁ ଚ୍ୟାଲେଞ୍ଜ ସକ୍ସେସ୍ କରୁଛୁ। ଦେଖାଯାଉ।